ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦରଜା ଖୋଲିଦେବା ପାଠଟିଏ। ତ ଏହାକୁ ଲେଖିଛନ୍ତି ଡକ୍ଟର ନାରାୟଣ ସାହୁ। ତ ଚାଲ ଦେଖିବା କାହିଁକି ଏଇ ପାଠର ନାଁ ଦରଜା ଖୋଲିଦେବା ହେଲା, ତା ବିଷୟରେ ଆମେ ଜାଣିବା। କାହିଁକି ଦରୱାଜା ସବୁଦିନ ପାଇଁ ଖୋଲିଦେବା ହେଲା, ତ ସେ ପାଠ ହିଁ ଏମିତି ଅଛି। ତ ଚାଲ, ଯେତେବେଳେ ଆମେ ପାଠ ସରିବ ତାପରେ ଆମେ ଜାଣିବା ଯେ କାହିଁକି ଆମେ ଦରଜା ଖୋଲିଦେବା, ଆଉ ସେ ପାଠର ମଧ୍ୟ ତା ମିନିଂକୁ ଆମେ ଜାଣିପାରିବା ହେଲା, ତ ତାର ଅର୍ଥ କ'ଣ ଯେ। ତ ଚାଲ ଆମେ ଦେଖିବା। ପ୍ରଥମେ ପ୍ରଥମ ଦୃଶ୍ୟ ଅଛି, ପ୍ରଥମେ ଦେଖିନେବା। ତ ସ୍କୁଲ ଘର ସେଦିନ ଛୁଟି ଥିଲା। ଶ୍ରେଣୀ ଗୃହରେ ବ୍ଲାକବୋର୍ଡ ଚକ୍ ମଧ୍ୟ ରହିଥିଲା। ଏଇଟା ଗୋଟେ ସ୍କୁଲ ଦିନ ହେଲା, ତ ସ୍କୁଲ ଘର ଗୋଟେ ଥିଲା, ତ କାହିଁକି ନା ରବିବାର ପଡ଼ିଥିବ, ସେଇଥିପାଇଁ ସେଇଟା ଛୁଟି ଥିଲା ହେଲା। ସେଠାରେ ଶ୍ରେଣୀ ଗୃହରେ କ'ଣ ଥିଲା? ବ୍ଲାକବୋର୍ଡ ଆଉ ଚକ୍ ମଧ୍ୟ ଥିଲା। କାହିଁକି ନା ତମେ ଜାଣିଥିବ ସ୍କୁଲରେ ବ୍ଲାକବୋର୍ଡ, ଚକ୍ ଏଇସବୁ ଥାଏ। ଆଉ ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋ ମଧ୍ୟ କାନ୍ଥରେ ଟଙ୍ଗାଯାଇଥିଲା। ତ ଶିକ୍ଷକଙ୍କ ବସିବା ସ୍ଥାନରେ ଚେୟାର ଟେବୁଲ ଗୁଡ଼ାକ ମଧ୍ୟ ଥିଲା। ଆଉ ପିଲାମାନଙ୍କ ବସିବା ପାଇଁ ଛୋଟ ଛୋଟ ଡେସ୍କ ଏବଂ ବେଞ୍ଚ ଗୁଡ଼ାକ ମଧ୍ୟ ଥିଲା। ସ୍କୁଲ ଘର ଭିତରକୁ ପଶି ଆସିଥିଲେ ଦୁଇଟି ପିଲା, ବାହାରର ପିଲା ହେଲା, ସ୍କୁଲକୁ ପଶି ଆସିଥିଲେ। ପାଠ କ'ଣ ସେମାନେ ଜାଣନ୍ତି ନାହିଁ, କାହିଁକିନା ସେମାନେ ପାଠ ପଢ଼ି ନାହାନ୍ତି। ପିଲାବେଳୁ କାମ କରି ସେମାନେ ପେଟ ପୋଷିଥାନ୍ତି ହେଲା। ତ ଶ୍ରେଣୀ ଗୃହର ପରିବେଶ ଦେଖି ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଉଥିଲେ ଯେ କାହିଁକିନା ସେମାନେ କେବେ ମଧ୍ୟ ଏମିତି ଶ୍ରେଣୀ ଗୃହ ଦେଖିନାହାନ୍ତି। ତ ଚାଲ ଏବେ ଦେଖିବା, ଆଉ ସେ ଦୁଇଟା ପିଲା ଏବେ କଥା ହେବେ ହେଲା, ଦୁଇ ଜଣ। ତ ପ୍ରଥମେ ବୁଲା କହିବ, ଚେୟାର ଉପରେ ବସିଯାଇ, ପ୍ରଥମେ ସେ ଚେୟାର ଥିଲା, ସେ ଯେଉଁଟା ଶିକ୍ଷକ ବସିଥାନ୍ତି ସେଟାକୁ ଯାଇକି ସେ ବସି ପଡ଼ିଲା ଆଉ କହିଲା ଯେ ଏଇଠି ମାଷ୍ଟର ବସେ ବୋଲି କହିଲା। ଭାରି ବଢ଼ିଆ ହୋଇଛି ତ, ଆରେ ଏ ପିଲେ, ଆଦେଶ ଦେବା ଭଙ୍ଗୀରେ କହୁଥାଏ ହେଲା, କାହିଁକିନା ସେଇଟା ଛୁଟି ଦିନ ଥିଲା, ତ ପିଲାମାନେ ସେମିତି ପାଠ ପଢ଼ିବା ପାଇଁ ଯାଉନଥିଲେ। ତ କାହିଁକି ଏମାନେ ସେ କାମ କରିଥାନ୍ତି ସେ ସ୍କୁଲରେ, କାହିଁକିନା ସେ ଘର ତିଆରି ବା କ'ଣ କରିଥାନ୍ତି, ଆଉ ସେଇଥିପାଇଁ ସେମାନେ ଯାଇଥାନ୍ତି ହେଲା। ତ କାହିଁକିନା ସେ ଭିତରକୁ ପଶିଯାଆନ୍ତି ସେଇ ସ୍କୁଲ ଯେଉଁଟା ଥାଏ ହେଲା, ତ ସେ ସ୍କୁଲ ଘରକୁ ସେମାନେ ପଶିଯାଆନ୍ତି। ଆଉ ସେଠାରେ ଯେଉଁଠାରେ ମାଷ୍ଟର ବସିଥାଏ ସେଠାରେ ବସିକି ବୁଲା କ'ଣ କହୁଛି, ଭାରି ବଢ଼ିଆ ହୋଇଛି ବସିଲା ବେଳକୁ, ଆଉ ଆରେ ପିଲେ ବୋଲିକି ସେ କହୁଛନ୍ତି। ବେଲେ ସେ ସ୍କୁଲରେ ଯେମିତି ଗୋଟେ କ'ଣ ଗୋଟେ ଶିକ୍ଷକ ଯେମିତି କହିଥାନ୍ତି ଏମିତି ଛାତ୍ରଛାତ୍ରୀମାନଙ୍କୁ ହେଲା, ତ ସେ ଏପରି ଭାବରେ କହୁଛି, ବସି ପଡ଼ ବସି ପଡ଼, ପାଠ ପଢ଼ ପାଠ ପଢ଼ ବୋଲି ଏମିତି ବୁଲା କହୁଛି, ତ ଆକ୍ଟିଂ କରୁଛି। ଆଉ ତାପରେ ରହିମ କହିବ, କାହିଁକିନା ଏ ଦୁଇଟା ପିଲା ହେଲା, ତ ଏଇ ଦୁଇଟା ପିଲା ସେମାନେ ସ୍କୁଲ କେବେ ଯାଇନଥିଲେ, ବୁଲା ଆଉ ରହିମ। ତ ରହିମ କହିବ ଏବେ ଏଗୁଡ଼ାକ କାହିଁକି ପଡ଼ିଛି ବୋଲି କହୁଛି। ତ ଯେମିତି ଡେସ୍କ ଅଛି, ବେଞ୍ଚ ଅଛି, ଏସବୁ ଆଙ୍ଗୁଳି ଦେଖା ଦେଖି କହିଲା ରହିମ ଯେ ଏଗୁଡ଼ାକ କାହିଁକି ପଡ଼ିଛି ବୋଲି କହିଲା। ତାପରେ ବୁଲା କହିବ, ଆରେ ବୋକା, ଏମିତି ବି ଜାଣୁନି କି ବୋଲି କହିଲା। ସେଠାରେ ପିଲାଏ ବସନ୍ତି ଆଉ ଆମରି ଭଳିଆ ପିଲାମାନେ ହିଁ ବସିଥାନ୍ତି ବୋଲି କହିଲା, କାହିଁକିନା ସେଠାରେ ବହୁତ ଗୁଡ଼ିଏ ବେଞ୍ଚ ଗୁଡ଼ାକ ଥିଲା। ତ ସେଠାରେ କାହିଁକିନା ସେମାନେ କେବେ ସ୍କୁଲ ଭିତରକୁ ଯାଇନାହାନ୍ତି ହେଲା, କ୍ଲାସରୁମକୁ, ତ ସେମାନେ କେମିତି ଜାଣିବେ? ତ ଏଇଟା ବୁଲା କହୁଛି ରହିମକୁ ହେଲା। ତ ବୁଲା କହିବ ଯେ କାହାକୁ, ରହିମକୁ, ଯେ ଆରେ ବୋକୁଆ, ତୁ ଜାଣିନୁ କି ଏଠାରେ ପିଲାମାନେ ବସନ୍ତି, ଆମ ପରି ପିଲାମାନେ ବୋଲି ସେ କହୁଛି, ଆଉ ପାଠ ପଢ଼ିଥାନ୍ତି ବସିକି ବୋଲି କହୁଛି। ଆଉ ରହିମ କହିବ, ହୁଁ, ଆମ ଭଳିଆ ପିଲା ବସୁଥାନ୍ତି ନା କ'ଣ ବୋଲିକି କହୁଛି। ଆମେ ତ ଜନ୍ମ ହେଇଛେ ମୂଲ ଲାଗି ପେଟ ପୋଷିବା ପାଇଁ, ଆମର ତ କର୍ମରେ ନାହିଁ ପାଠ ପଢ଼ିବା ପାଇଁ, ତ ଆମେ କେମିତି ପାଠ ପଢ଼ିବୁ? ଆମେ ତ ଜନ୍ମଦିନୁ ହିଁ ଆମେ ପେଟ ପୋଷିବା ପାଇଁ ହିଁ ଏଇ ସଂସାରକୁ ଆସିଛୁ ବୋଲି ରହିମ କହିଲା। ତାପରେ ବୁଲା କହିବ, ରହିମ ଗୋଟିଏ କଥା ପଚାରିବି, ସତ ସତ କହିବୁ ବୋଲି କହିଲା। ରହିମ କହିଲା, ପଚାରୁନୁ, ପଚାର ବୋଲି ପଚାରିଲା କହିଲା ହେଲା। ତ ବୁଲା କହିବ, ପିଲାଗୁଡ଼ାକ ଏଇ ଘର ଭିତରକୁ ପଶିଲା ବେଳେ ତୋର କ'ଣ ଇଚ୍ଛା ହୁଏନି? ଯେମିତି ପିଲାମାନେ ପାଠ ପଢ଼ିବା ପାଇଁ ଭିତରକୁ ଯାଇଥାନ୍ତି ସ୍କୁଲକୁ, ତୋର କ'ଣ ଇଚ୍ଛା ହୁଏନି ପଢ଼ିଯିବା ପାଇଁ ବୋଲିକି ବୁଲା କହୁଛି ରହିମକୁ। ସେମାନଙ୍କ ସାଙ୍ଗରେ ଆସିବା ପାଇଁ ତୋତେ କ'ଣ ଭଲ ଲାଗେନି କି ବୋଲି କହୁଛି ହେଲା। ତାପରେ ରହିମ କହିବ, ଦେଖ ବୁଲା, ଆମେ ହେଲେ ପତର ଗୋଟେଇବା ଲୋକ, ତୋଟା ମୂଲ କାହିଁକି କରିବାକୁ ଯିବା? ଏଇଠି ଆସିଲେ ଖାଇବା କ'ଣ କିଏ ଦେବ ଖାଇବାକୁ? ତ ରହିମ କହିଦେଲା ଯେ ଆମେ ତ କ'ଣ କରିବା ଲୋକ, ପତ୍ର ଗୋଟେଇବା ହେଲା। ସେମାନେ ପତ୍ର ଗୋଟେଇକି ବା ପତ୍ର ଗୁଡ଼ାକୁ ସେମାନେ ନେଇକି ସେମାନେ ବିକ୍ରି କରିଥାନ୍ତି ହେଲା, ଆଉ ତାଙ୍କର ପେଟ ପୋଷିଥାନ୍ତି। ତ ଆମର ପାଖେ ଏମିତି ମୂଲ ନାହିଁ ବା ଆମର ଟଙ୍କା ପଇସା ନାହିଁ ଯେ ଆମେ କ'ଣ ଖାଇବା, କ'ଣ ପିନ୍ଧିବା ଆଉ କ'ଣ ଆମେ ଚଲିବା ବୋଲିକି ସେ କହୁଛି। କାହିଁକିନା ସେମାନେ ପାଠ ପଢ଼ିଲେ କିଏ କାମ କରିବ, କାମ ନ କଲେ ସେମାନେ କେମିତି ଚଲିବେ? ତାପରେ ବୁଲା କହିବ, ହଁ ସତ କଥା, ଆମର ତ ଆଗରୁ ଅଛି ନା ପଛକୁ ଅଛି? ତ ବୁଲା କହିଲା, ତୁ ବି ସତ କହୁଛୁ, କ'ଣ କି ନା ଆମର ତ ଆଗକୁ ନାହିଁ କି ପଛକୁ ନାହିଁ, ଆମକୁ କିଏ ପୋଷିବ, ଟଙ୍କା ପଇସା କିଏ ଦେବ, ଆମକୁ କିଏ ପଢ଼ିବ ବୋଲି ବୁଲା କହୁଛି। କାମ କଲେ ଦୁଇ ପଇସା ଆସିବ, ନହେଲେ ଆମେ ଖାଡ଼ା ଖାଡ଼ା ଉପାସ ରହିଯିବା ବୋଲିକି କହୁଛି। କାହିଁକିନା ଟଙ୍କା ପଇସା କମାଇଲେ ଜାଣି ଆମେ ଖାଇବା କିଛି ମିଳିବ ବୋଲି କହୁଛି। ଚକ୍ ଧରିଛି ହାତରେ ରହିମ, ଭଲ ଭାବେ ଦେଖିଛି। ଚକ୍ ଧରିଛି ରହିମ ଆଉ ଦେଖୁଛି ହେଲା, ଏଇଟା କ'ଣ ବୋଲି। ରହିମ କହିବ, ଏଇଟା ପୁଣି କ'ଣ? ଶୁଙ୍ଘୁଛି ହେଲା, ବାସନା ଆସୁଛି କି ନାହିଁ ବୋଲି। ବୁଲା କହିଲା, ଆରେ ଏଇଟା ଚକରେ, ଏଥିରେ ଲେଖା ହୁଏ, ଶିକ୍ଷକ ଆସିକି ଲେଖନ୍ତି ବୋଲିକି କହୁଛି। ରହିମ ଡଷ୍ଟର ନେଇ ବ୍ଲାକବୋର୍ଡ଼ ପାଖକୁ ଯାଇଛି ଆଉ ସେ ପଟାଟା କାହିଁକି ଏଠି ଅଛି ବୋଲି ପଚାରିଲା। ଏଇଟା ଡଷ୍ଟର ନେଇ ଲିଭା ଯାଇଥାଏ ବୋଲି ସେ କହିଲା। ଆରେ ବା, ଲିଭି ଯାଉଛି ତ। କାହିଁକି ନା ଏଇ ଦୁଇ ଜଣ କେବେ ଦେଖିନାହାନ୍ତି ହେଲା, ଚକ୍ ଗୁଡ଼ାକ, ଡଷ୍ଟର, ବ୍ଲାକବୋର୍ଡ଼ ଏସବୁକୁ ଦେଖିନାହାନ୍ତି। ସେଇଥିପାଇଁ ସେମାନେ ଜାଣନ୍ତି ନାହିଁ ଯେ ସେଇ ଚକ୍ ଖଡ଼ିରେ ଲେଖାଯାଇଥାଏ ଆଉ ଡଷ୍ଟରରେ ଲିଭା ଯାଇଥାଏ। ତ ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ବା ଆରେ ଲିଭି ଯାଉଛି ତ ବୋଲି କହୁଛି। ତାପରେ ବୁଲା କହିଲା, ରହ ରହ, ଚକ୍ ନେଇ ଗାରେଇଲା। ଫେର ପାଏ ଗଲା ଆଉ କ'ଣ କଲା, ବ୍ଲାକବୋର୍ଡ଼ରେ ସେଇ ଚକ୍କୁ ନେଇକି ଗାର ଟାଣିଲା ଆଉ ଫେର ପାରେ କ'ଣ କଲା, ବୁଲା ଗାରେଇଛି, ରହିମ ଲିଭେଇଛି ହେଲା। ବୁଲା କ'ଣ କରୁଛି, ଗାର ଟାଣିବାରେ ଲାଗିଛି ଆଉ ରହିମ ସେଟାକୁ ଡଷ୍ଟରରେ ଲିଭାଇବା ପାଇଁ ଯାଉଛି। ତ ଏଇଟା ଧର, ଡଷ୍ଟର ରହିମକୁ ଦେଇ ମୁଁ ତା ଛବିଟି କରେ ବୋଲି କହିଲା। ତ ଏଇଟା ତୁ ଡଷ୍ଟର ତୁ ଧରିଦେ ଆଉ ମୁଁ ଛବିଟା କାଟୁଛି ବୋଲି କହିଲା। ରହିମ କହିବ, କାହାର କାଟିବା ଛବିଟା ବୋଲି କହିଲା। ବୁଲା କହିଲା, ସେଇ ଯେଉଁ ମାଷ୍ଟର ଏଠି ପଢ଼ାଉଛି ତାର ଫଟୋ ଚିତ୍ର କାଟିବା। ଏଇ କେଉଁଠାରେ କାଟିବେ ସେମାନେ? ତମ ବ୍ଲାକବୋର୍ଡ଼ରେ ହେଲା। ତ ବ୍ଲାକବୋର୍ଡ଼ରେ ଆମେ ସେଇ ମାଷ୍ଟର ଫଟୋଟାକୁ କାଟିବା ବୋଲି କହିଲା, ଯେଉଁଟା ମାଷ୍ଟର ପଢ଼ାଉଛି। ଚିତ୍ର କରିବାରେ ଲାଗିଛି ବୁଲା। ଏତିକି ବେଳେ ଶିକ୍ଷକ ମହାଶୟ ହାତରେ ଛତା ଧରି ଆସି ପହଞ୍ଚି ଯାଇ ଚୁପଚାପ ସେମାନଙ୍କୁ ଲକ୍ଷ୍ୟ କରୁଛନ୍ତି। ତ ସେମିତି ସେ ଟାଇମ୍ରେ କ'ଣ ହେଉଛି, ଯେତେବେଳେ ସେ ଚିତ୍ର କାଟିବାରେ ଲାଗିଛନ୍ତି ଦୁଇ ଜଣ ଆଉ ପଛପଟ ଧ୍ୟାନ ଦେଉନାହାନ୍ତି ହେଲା। ତ ସେଠାରେ ଯେଉଁ ଶିକ୍ଷକର ଥିଲେ, ପାଠ ପଢ଼ାଇଥାନ୍ତି, ସେଇ ଶିକ୍ଷକ ମହାଶୟ କ'ଣ କରୁଛନ୍, ହାତରେ ଛତା ଧରିକି ପହଞ୍ଚି ଯାଇଛନ୍ତି ସେଇ ସ୍କୁଲ ଘରକୁ ହେଲା। ତ ସେ ଶ୍ରେଣୀ ଗୃହକୁ ଯେତେବେଳେ ଯାଇଛନ୍ତି ଆଉ ସେ ଚୁପଚାପ ସେମାନଙ୍କୁ ଲକ୍ଷ୍ୟ କରିକି ଦେଖୁଛନ୍ତି ଯେ ସେମାନେ କ'ଣ କରିବେ କ'ଣ ନାହିଁ, ସେଇଟାକୁ ଦୁଇ ଜଣକୁ ଦେଖୁଛନ୍ତି। ତ ରହିମ କହିବ, ଆରେ ତା ନିଶଟା ଛାଡ଼ିଗଲୁ, ନିଶଟା କରୁଛି ବୁଲା। ତ ନିଶଟା କାହିଁକି ଛାଡ଼ିଦେଲୁ, ସେଇଟା ବି ଭଲ ଭାବରେ ନିଶଟା ସେଠାରେ ବୁଲେଇ ଦେ ବୋଲି କହିଲା। ତ ସେ ନିଶଟାକୁ ବୁଲେଇ ଦେବା ପାଇଁ ଚାହିଁଲା। ତାପରେ କ'ଣ ହେଇଗଲା, ବୁଲା କହିବ, ଏଥରକ ହୋଇଗଲା ତ ବୋଲିକି ପଚାରୁଛି ହେଲା, ଯେତେବେଳେ ନିଶ କାଟିଦେଲା। ତା ସେ ରହିମ କହିବ, ହଁ ଠିକ୍ ଅଛି, ଏବେ ନିଶଟା ଭଲ ହୋଇଛି ବୋଲି କହିଲା। ତା ସେ ଶିକ୍ଷକ କହିଲେ, ନା ହେଲାନି, ଆହୁରି ରହିଗଲା ବୋଲି କହୁଛନ୍ତି। କିଏ? ସେ ଟାଇମ୍ରେ ସେ ଶିକ୍ଷକ ତ ଦେଖୁଥିଲେ ପଛରେ ଥାଇକି, ତ ସେତିକି ଟାଇମ୍ରେ ଚୁପଚାପ ହେଇଥିଲେ। ତାପରେ ଶିକ୍ଷକ କହିଦେଲେ, ନା ଏଇଟା ହେଲାନି, ଆଉ ମଧ୍ୟ ବହୁତ ଅଛି, ସେଇଟା ତମେ କାଟିବା ଭୁଲିଗଲ ବା ଚିତ୍ର କାଟିବା ଭୁଲିଗଲ ବୋଲି କହୁଛନ୍ତି। ବୁଲା ରହିମ ପଛକୁ ଚାହିଁଲେ ଯେତେବେଳେ ସେ ଶିକ୍ଷକ ତାଙ୍କର ଆବାଜ ଶୁଣିପାରିଲେ। ତା ଛତାଟା ଛାଡ଼ିଗଲା ଆଉ ଦୌଡ଼ି ପଳାଇବାକୁ ଚେଷ୍ଟା କରିଛନ୍ତି ଉଭୟ। ତ ସେଠାରେ ସେ ଛତାଟା ମଧ୍ୟ ଥିଲା, ସେଇଟା ଛାଡ଼ିଦେଲେ ଆଉ ଦୌଡ଼ି ଦୌଡ଼ି ପଳାଇବା ପାଇଁ ଚେଷ୍ଟା କଲେ ବା ଶିକ୍ଷକଙ୍କୁ ଡରିକି ଭୟରେ ପଳାଇଗଲେ ହେଲା ଦୁଇ ଜଣ। ଆରେ ରୁହ, ଯାଉଛ କୁଆଡ଼େ ବୋଲି ଶିକ୍ଷକ କହିଲେ। ମୁଁ ବାଘ କି ହଂସ ନୁହେଁ ଯେ, ସରି, ମୁଁ ବାଘ କି ସିଂହ ନୁହେଁ ଯେ ମୁଁ ତୁମକୁ ଖାଇଯିବି ବୋଲି କହିଲେ। ତା ଆଚ୍ଛା କହିଲ, କାହାର ଛବିଟା ବନାଉଥିଲ କହ ତ ବୋଲିକି ପଚାରିଲା ହେଲା। ହଁ ହଁ, କୁହ କୁହ, ଡରିବାର କିଛି ନାହିଁ ବୋଲି ଶିକ୍ଷକ କହୁଛନ୍ତି। କାହିଁକିନା ସେମାନେ ଦୁଇ ଜଣ ପଳେଇ ଯାଉଛନ୍ତି, ସେଇଥିପାଇଁ ତାଙ୍କୁ ଅଟକାଇକି ପଚାରୁଛନ୍ତି ହେଲା ଶିକ୍ଷକ। ତା ବୁଲା ଡରି ଡରିକି କହିଲା, ତମର ଆଜ୍ଞା ବୋଲିକି କହିଲା। ଶିକ୍ଷକ କହିଲେ, ହଁ ମୁଁ ସେଇଥିଲାଗି କହିଥିଲି ଯେ ଛତାଟା ଛାଡ଼ିଗଲ ବୋଲିକିରି କହୁଛି। କାହିଁକିନା ସେ ଛତାଟା କାଟି ନଥିଲେ ହେଲା, କାହିଁକିନା ସେ ସ୍କୁଲର ଶିକ୍ଷକ ତ କାଟିଦେଲେ ହେଲା, ତାଙ୍କର ମୁଛ ସବୁ ତ କାଟିଦେଲେ, ହେଲେ ଯେଉଁ ଛତାଟା ଧରିଥାନ୍ତି ଶିକ୍ଷକ ତାହାକୁ ଛାଡ଼ିଦେଲ, ଚିତ୍ରରେ କାଟିନାହ ବୋଲି ସେ କହିଲେ। ଏଇଟା ହେଉଛି ଛତାଟାକୁ ଦେଖାଇ, ସେ ଛତାଟାକୁ ଦେଖାଇକି କହିଲେ ଏଇଟା ମୁଁ ଧରିଥାଏ ସେଇ ଛତା, ତ ଏଇ ଛତାକୁ ଦେଖି ତମେ ଏଠାରେ ଚିତ୍ର ଆଙ୍କିପାର ବୋଲି ଶିକ୍ଷକ କହିଲେ। ତା ପଛେ ବୁଲା କହିବ, ଆଜ୍ଞା ଆମେ ଭୟ କିଛି କହିପାରୁନଥିଲେ, ତ ଆଜ୍ଞା ଆମେ କ'ଣ କାଟିବୁ ବୋଲି କହୁଥିଲା ଡରି ଡରିକି ହେଲା। ଶିକ୍ଷକ କହିଲେ, ଆରେ ଡରୁଛ କାହିଁକି? ଆଚ୍ଛା କହିଲ ଦେଖି ତମ ଦିହିଙ୍କର ନାଁ କ'ଣ ବୋଲି ପଚାରିଲେ। କିଏ? ଶିକ୍ଷକ। କାହିଁକି ତମେ ଡରୁଛ ମୋତେ? ତମ କହିଲ ତମ ନାଁ ଦୁଇ ଜଣଙ୍କ କ'ଣ ବୋଲି ପଚାରିଲେ। ରହିମ କହିବ, ମୁଁ ରହିମ ଆଉ ସେ ବୁଲା ବୋଲି କହିଲେ ଦୁଇ ଜଣ। ତ ଶିକ୍ଷକ କହିଲେ, ତମେ କରୁଛ କ'ଣ ବୋଲି ପଚାରିଲେ ଶିକ୍ଷକ। ରହିମ କହିଲା, ଆମେ ଦୁଇ ଜଣ ପ୍ରଧାନ ବାବୁଙ୍କ ଇଟାଭାଟିରେ କାମ କରୁଛୁ ଆଜ୍ଞା ବୋଲି କହିଲେ। ଶିକ୍ଷକ, ଏତେ ଅଳ୍ପ ବୟସରେ ତୁମେ କିପରି, ବହୁତ ଛୋଟ ଅଛ, ତ ତୁମେ କିପରି ଏମିତି କାମ କରୁଛ ବୋଲି ପଚାରିଲେ। ବୁଲା କହିଲା, ଅଳ୍ପ ବୟସ କ'ଣ ଆଜ୍ଞା, 18-19 ହେଲାଣି ଆମକୁ, କାମ କରି କରି ଏମିତି ଦିଶୁଛୁ ଆଜ୍ଞା ବୋଲି ସେ କହିଲେ। ଶିକ୍ଷକ ପଚାରିବ, ମନକୁ ମନ କହିଥାନ୍ତି ହେଲା, ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ଏଇଟା ଶିକ୍ଷକ ତାଙ୍କ ମନେ ମନେ ଭାବୁଛନ୍ତି ହେଲା, ସେମାନଙ୍କୁ କହୁନାହାନ୍ତି। ତ ସେ କହୁଛନ୍ତି, ଯେଉଁ ହାତରେ ସିଲଟ ଖଡ଼ି ଧରିବା କଥା ସେଇ ହାତ ଯଦି ଇଟା ପଥର ଭାଙ୍ଗିବ ତେବେ ଦେଶର ଭବିଷ୍ୟତ କ'ଣ ହେବ ବୋଲି ଏଠାରେ ଶିକ୍ଷକ ଭାବୁଛନ୍ତି। ତାପରେ ବୁଲା କହିବ, ମାଷ୍ଟର ବାବୁ ପାଠଟା କ'ଣ ନିହାତି ଦରକାର ବୋଲିକି ବୁଲା ପଚାରିଲା। କିଏ? କାହାକୁ? ମାଷ୍ଟର ବାବୁକୁ ହେଲା। ଶିକ୍ଷକ କହିବେ, ହଁ, ଯେମିତି ଆମ ଖାଇବା ପିଇବା ପିନ୍ଧିବା ଆଉ ରହିବା ଏସବୁ ଆମକୁ ଜରୁରୀ ବା ଦରକାର ହୋଇଥାଏ, ସେମିତି ଆମକୁ ପାଠ ପଢ଼ିବାଟା ମଧ୍ୟ ଦରକାର ବୋଲି ଶିକ୍ଷକ କହିଲେ। ରହିମ କହିବ, ଆମେ ତ ପାଠ ପଢ଼ିନୁ, କାହିଁ ଆମର ତ କିଛି ଅସୁବିଧା ହୋଇନି ବୋଲି ରହିମ କହିଲା। ତ ଶିକ୍ଷକ କହିବେ, ଆଚ୍ଛା କହିଲ, ମୁଁ ତମ ଦିହିଙ୍କି ଦିନେ ଅନ୍ଧାର ରାତିରେ ଏଇ ଘର ଭିତରେ ଛାଡ଼ିଦେବି, ଆଉ କହିବି ମୁଁ ତାଲି ମାରିଲା ମାତ୍ରେ ମୋତେ ଦୁଇଟା ଚକ୍ ଆଣିଦେବ, ପାରିବ ତ କୁହ ବୋଲି କହିଲେ ହେଲା। ତ ଶିକ୍ଷକ ଏଥିରେ କହିଲେ ଯେ ଠିକ୍ ଅଛି, ତାହେଲେ ତମେ ପାଠ ପଢ଼ିଲେ ଆଉ ନ ପଢ଼ିଲେ କ'ଣ ହେବ ବା କ'ଣ ଅସୁବିଧା ହେବ ସେଇଟା ମୁଁ କହିଦେଉଛି ବୋଲି ଶିକ୍ଷକ କହିଲେ। ତା କହିଲେ ଯେ ମୁଁ ତମ ଦିହିଙ୍କ ହେଲା ଦୁଇ ଜଣଙ୍କୁ ଦିନେ ଅନ୍ଧାର ରାତିରେ ଗୋଟିଏ ଘରରେ ଛାଡ଼ିଦେବି, ଆଉ କହିବି ଯେ ଯେତେବେଳେ ମୁଁ ତାଲି ମାରିବି ସେତିକି ସମୟରେ ତମେ ଦୁଇଟା ଚକ୍ ଆଣିକି ମୋତେ ଦେଇପାରିବ କି ବୋଲିକି କୁହ ବୋଲିକି କହୁଛନ୍ତି। ତ ରହିମ କହିବ, ନା, କେମିତି ଆଣିପାରିବା ଅନ୍ଧାର ରାତିରେ? ଶିକ୍ଷକ, କାହିଁକି ପାରିବନି ବୋଲି ପଚାରିଲେ। ତ ବୁଲା କହିବ, ଅନ୍ଧାରରେ କିଛି ଦେଖାଯିବନି ଆଜ୍ଞା ବୋଲିକି କହିଲା। ଶିକ୍ଷକ କ'ଣ କହିବେ? କ'ଣ ଦରକାର ହେବ? ତାହେଲେ ଶିକ୍ଷକ ପଚାରିଥିଲେ, କ'ଣ ଆମକୁ ଦରକାର ହେବ ଯଦି ତମେ ଅନ୍ଧାରକୁ ଯଦି ଆଣିପାରିବ ନାହିଁ, ତ କ'ଣ ତମକୁ ଦରକାର ଯେ ତମେ ଆଣିପାରିବ ବୋଲି ଶିକ୍ଷକ କହିଲେ। ତ ରହିମ କହିଲା, ଆଲୁଅ। ତ ଆମକୁ ଆଲୁଅ ଦରକାର, ତେଣୁ ଯାକ ଆମେ ଅନ୍ଧାରରୁ ଆମେ ଯାଇକି ଆମେ ଆଣିପାରିବା ବୋଲିକି କହିଲେ। କାହିଁକିନା ଆଲୁଅ ହେଲେ ଜାଣି ଆମେ ଅନ୍ଧାରକୁ ଆଲୁଅ କରିପାରିବା, ତାପରେ ଜାଣି ଆମେ ଚକ୍ ଖଣ୍ଡକୁ ଆଣିପାରିବା। ତା ଶିକ୍ଷକ କହିବେ, ହଁ, ପାଠ ହେଉଛି ସେମିତିକା ଗୋଟିଏ ଆଲୁଅ ଯାହା ଅନ୍ଧାର ରାତିରେ ତୁମକୁ ଚକ୍ ପାଖକୁ ନେଇଯିବ ବୋଲି ଶିକ୍ଷକ କହୁଛନ୍ତି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ହେଲା, ଉଦାହରଣ ଗୋଟେ ଦେଇଥିଲେ ଯାହାଦ୍ୱାରା ସେମାନେ ଜାଣିପାରିଲେ ଯେ ପାଠ କାହିଁକି ପଢ଼ିବା। ତ ତାର ଶିକ୍ଷକ କହୁଛନ୍ତି ଯେ ଯେମିତି ପାଠ ଗୋଟିଏ ଆଲୁଅ ସଦୃଶ ହୋଇଥାଏ, ଯାହାଦ୍ୱାରା ତମେ ପଢ଼ିବା ଦ୍ୱାରା ବା ଯେଉଁ ଅନ୍ଧାର ବା ତମେ କିଛି ଜାଣିନଥିଲେ ତାହାକୁ ଅନ୍ଧାର ବୋଲି ଆମେ କହିଛୁ, ଆଉ ଯେଉଁଟା ଆଲୁଅର କଥା ହେଉଛି ପାଠ ପଢ଼ିବା ହେଲା। ତ ତମେ ପାଠ ପଢ଼ିଲେ ଭଲ ଭାବରେ ଜାଣିପାରିବ ବା ତମେ ଅନ୍ଧାର ରାତିରେ ତମକୁ ଚକ୍ ପାଖକୁ ନେଇଯିବ ସେଇଟା ବୋଲିକି କହୁଛନ୍ତି। ତ ପାଠ ପଢ଼ିବାକୁ ସେ ଆଲୁଅ ସହିତ କ'ଣ କହୁଛନ୍ତି, ସେ କମ୍ପେୟାର କରୁଛନ୍ତି ହେଲା, ବା ଆଲୁଅକୁ ବା ପାଠ ଆଲୁଅ ଗୋଟିଏ ବୋଲିକି ସେ କହୁଛନ୍ତି। ଯେମିତି ତମ ଅନ୍ଧାର ରାତିରେ ତମ ଚକ୍ ପାଖକୁ ନେଇଯିବ ବୋଲି ସେ ପାଠକୁ କହୁଛନ୍ତି। ପାଠ ଗୋଟିଏ ଆଲୁଅ, ଆଉ ଆଲୁଅ ଦ୍ୱାରା ହିଁ ତମେ ଚକ୍କୁ ଯାଇକି ଆଣିପାରିବ ବୋଲି କହୁଛନ୍ତି। ତାପରେ ଦୁଇ ଜଣ ପରସ୍ପର ମୁହାଁମୁହିଁ ଚାହିଁ ଦେଖିଲେ, ବୁଲା ଆଉ ରହିମ ଦୁଇ ଜଣ ହେଲା ପରସ୍ପର ସହିତ ଦେଖା ଦେଖି ହେଲେ। ଆଉ ଆଚ୍ଛା, ତମେ କ'ଣ କେଉଁଠି କାମ କରିଛ କହିବ ବୋଲି ପଚାରିଲେ। କିଏ? ଶିକ୍ଷକ। ତାପରେ ରହିମ କହିଲା, ଏଇ ସ୍କୁଲ ଘରେ ଯେତେ ଇଟା ଲାଗିଛି ସବୁ ଯାକ ଆମେ ବୋହିଥିଲୁ ବୋଲି ରହିମ କହୁଛି ହେଲା। କାହିଁକିନା ସେ ସ୍କୁଲ ଘରେ ଯେଉଁଟା ସ୍କୁଲ ତିଆରି ହୋଇଥିଲା ସେତେବେଳେ ସବୁ ଆମେ ବୋହି ଅଛୁ ବୋଲି କହିଛି। ବୁଲା କହିବ, 5 ଜଣ ପିଲା ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲେ ବୋଲି ଏଇ ସ୍କୁଲ ହୋଇପାରିଛି ବୋଲି କହୁଛନ୍ତି। 5 ଜଣ ପିଲା ଲାଗିଥିଲେ ଏଇ ସ୍କୁଲ ଘର ତିଆରି କରିବା ପାଇଁ, ଆଉ ପ୍ରଧାନ ବାବୁ ତାହାଙ୍କୁ 150 ଟଙ୍କା ଦେଇଥିଲେ। ପ୍ରଧାନ ବାବୁ ବୋଲେ କିଏ? ଯାହା ଆମେ ସରପଞ୍ଚ କହିଥାଉ, ହେଲା। ଆମ ଗାଁର ସରପଞ୍ଚ, ପଞ୍ଚାୟତର ସରପଞ୍ଚଙ୍କୁ ସେମାନେ ପ୍ରଧାନ ବାବୁ ବୋଲି କହିଛନ୍ତି, ହେଲା। କିଏ? ବୁଲା ଆଉ ରହିମ। ତ ଯେତେବେଳେ ମୁଁ ପ୍ରଧାନ ବାବୁ କହିବି, ସେତେବେଳେ ତମେ ଜାଣିଯିବ ଯେ କିଏ ସରପଞ୍ଚ, ହେଲା। ସରପଞ୍ଚ, ଏବେ ସରପଞ୍ଚ କହିଥାଉ, କାହିଁକି ନା ଗାଁ ବା ପଞ୍ଚାୟତର ବଡ଼ ହେଉଛନ୍ତି ସରପଞ୍ଚ, ହେଲା। ତ ତାହାକୁ ପ୍ରଧାନ ବାବୁ ବୋଲି କହିଥାନ୍ତି। ତ ରହିମ କହିବ, 5 ଦିନ 5 ରାତି ଲାଗିଥିଲା ଆଜ୍ଞା ସବୁ ଏଇ କାମକୁ କରିବା ପାଇଁ ବୋଲି କହୁଛି, ସ୍କୁଲକୁ ତିଆରି କରିବା ପାଇଁ। ଶିକ୍ଷକ କହିବ, 150 ଟଙ୍କାରେ ରାଜି ହୋଇଗଲ କେମିତି? 150 ଟଙ୍କା ତ ବହୁତ କମ୍। 5 ଦିନ 5 ରାତି ଏମିତି କାମ କରିଲ ତ ବହୁତ ଟଙ୍କା ମିଳିବା କଥା ବୋଲି କହିଲେ। ବୁଲା କହିଲା, ଆହୁରି 50 ଟଙ୍କା ବଳିଥିଲା। ତ 50 ଟଙ୍କା ମଧ୍ୟ ଆଉ କ'ଣ ହେଇଥିଲା, 50 ଟଙ୍କା ଆଉ ରହିଯାଇଥିଲା ବୋଲି କହୁଥିଲେ, ହେଲା। ତ ରହିମ କହିବ, ରାତିରେ ସିନେମା ଯାଇଥିଲୁ ଆଜ୍ଞା, ମେରା ନାମ ଜୋକର, କି ବଢ଼ିଆ ଗୀତ, ଆମେ ସେଇଟା ହିଁ ଦେଖିଥିଲୁ ବୋଲି କହୁଛି। ଗୋଟିଏ ସିନେମା ଯାଇଥିଲେ ଆଉ ସିନେମା ଦେଖିବା ପାଇଁ ସେଠାରେ ମେରା ନାମ ଜୋକର ବଢ଼ିଆ ଗୀତ ଗୋଟିଏ ଚାଲୁଥିଲା। ଆଉ ବୁଲା କହିବ, ହୋଟେଲରେ ସେଦିନ ରାତିରେ ଆମେ ଖାଇଥିଲୁ ଆଜ୍ଞା, କୁକୁଡ଼ା ମାଉଁସ ଆଉ ପରାଠା ମଧ୍ୟ ଖାଇଥିଲୁ। ଜଣକେ 10 10 ପଟ ପରାଠା ଖାଇଥିଲୁ ବୋଲି ବୁଲା କହୁଛି। ତ ସେ କ'ଣ ଖାଇଥିଲେ ହୋଟେଲରେ, ସେଇଟା ସବୁ କହୁଛନ୍ତି ଆଉ ଖର୍ଚ୍ଚ କେମିତି ହେଇଥିଲା, ଟଙ୍କା ପଇସା। ତ ଶିକ୍ଷକ କହିବେ, ଏତିକି ନା ଆଉ କିଛି ମଧ୍ୟ ଅଛି ବୋଲି କହିଲା। ରହିମ କହିଲା, ଆଉ କ'ଣ ଥିବ? 150 ଟଙ୍କା କ'ଣ କମ୍ ହେଲାଣି କି ବୋଲି ରହିମ କହୁଛନ୍ତି ଶିକ୍ଷକକୁ। ଶିକ୍ଷକ କହିବେ, ସେଥିଲାଗି କହେ ପାଠ ଦରକାର ବୋଲି କି ବୋଲିକି କହୁଛନ୍ତି ଶିକ୍ଷକ। କାହିଁକି କହୁଛନ୍ତି ଏମିତି? ତ ଯେଉଁ କାମ ପାଇଁ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତି, ତାଙ୍କୁ ତମେ ମାନେ 150 ଟଙ୍କାରେ କରିଦେଲ, ସେଥିରେ ପୁଣି ଏତିକି ଖୁସି କାହିଁକି ବୋଲି କହୁଛନ୍ତି। ତ ଏଠାରେ କହିବା ପାଇଁ ଚାହୁଁଛନ୍ତି ଶିକ୍ଷକ ଯେ ଯଦି ତମେ ଭଲ ଭାବରେ ପାଠ ପଢ଼ିଥାନ୍ତ, ତାହେଲେ ତମେ କଣ୍ଟ୍ରାକ୍ଟର ହୋଇଥାନ୍ତ। କଣ୍ଟ୍ରାକ୍ଟର ହେଇଥିଲେ ତମକୁ 3000, 2-3 ହଜାର ତମକୁ ମିଳିଥାନ୍ତା। ହେଲେ ତମେ କ'ଣ କଲ? ପାଠ ନ ପଢ଼ିକି ତମେ କେବଳ 150 ଟଙ୍କାରେ ହିଁ ତମେ ସବୁ କରିଦେଲ, ଆଉ ସେଥିରେ ପୁଣି ତମେ ଖୁସି ହୋଇଯାଉଛ ବୋଲି ଶିକ୍ଷକ କହୁଛନ୍ତି, ହେଲା। କାହିଁକି ନା ପାଠ ପଢ଼ିଥିଲେ କଣ୍ଟ୍ରାକ୍ଟର ହୋଇଥାନ୍ତେ ଆଉ ବହୁତ ଟଙ୍କା ସେମାନେ ପାଇଥାନ୍ତେ। ହେଲେ ସେମାନେ ପାଠ ନ ପଢ଼ିକି 150 ଟଙ୍କା କେବଳ କମାଇଥାନ୍ତି, ଆଉ ସେ ପୁଣି ଖୁସି ମଧ୍ୟ ହୋଇଛନ୍ତି, କାହିଁକି ନା ଟଙ୍କାର ମୂଲ୍ୟ ସେମାନଙ୍କୁ ଜଣା ନାହିଁ। ତ ବୁଲା କହିବ, କ'ଣ ମିଳିବ ଆମକୁ ସେ ପାଠରୁ ବୋଲି କହିଲା। ପାଠ ପଢ଼ିଲେ ଆମେ କ'ଣ ପାଇବୁ ଯେ? ସେଥିରେ କ'ଣ ପେଟ ପୂରିବ? ଆମର ହିସାବ କ'ଣ ଦରକାର ବୋଲିକି ସେ କହିଲା ବୁଲା। ଆମେ ହିସାବ ଜାଣିଲେ କ'ଣ କରିବୁ? କ'ଣ ଆମେ ପାଠ ପଢ଼ିଲେ କ'ଣ ଆମକୁ ପେଟ ପୂରିଯିବ କି? ଟଙ୍କା ପଇସା କମାଇଲେ ଜାଣି ଆମ ପେଟ ପୂରିବ ବୋଲି ବୁଲା କହିଲା। ତାପରେ ଶିକ୍ଷକ କହୁଛନ୍ତି କ'ଣ ନା ରେ, ପେଟ ପୂରୁ ନ ପୂରୁ ଆଖି ଖୋଲିଯିବ, ସବୁ ଜାଣିପାରିବ। ପେଟ ପୂରିଗଲେ କ'ଣ ହେବ? ତମେ ତ କିଛି ଜାଣିପାରୁନାହଁ ବୋଲି ଶିକ୍ଷକ କହିଲେ। ସେଇଥିଲାଗି ମୁଁ କହୁଛି ପାଠ ପଢ଼। ପାଠ ପଢ଼ିଲେ ଜାଣି ହିଁ ତମେ ବହୁତ ଜିନିଷ ତମେ ଜାଣିପାରିବ। ସେଇଥିପାଇଁ ତମେ କାଲିଠାରୁ ଦୁହେଁ ଦୁଇ ଜଣ ସ୍କୁଲକୁ ଆସିବ ବୋଲି ଶିକ୍ଷକ କହିଲେ। ତା ସେ ରହିମ କହିବ, କାମ ନ କଲେ ଖାଇବୁ କ'ଣ ଆଜ୍ଞା ବୋଲି ରହିମ କହିଲା। ତା ସେ ଶିକ୍ଷକ କହିବ, ବେଶୀ ସମୟ ନୁହେଁ, ଘଣ୍ଟାଏ ଲେଖା ବସିବ ଆଉ ପଢ଼ିବ, ସେତିକି ତମ ପାଇଁ ଯଥେଷ୍ଟ ହେଇଯିବ ବୋଲି କହିଲେ। ପରସ୍ପରକୁ ଚାହିଁଲେ ରହିମ ଓ ବୁଲା, ଦୁଇ ଜଣ ଦେଖାଦେଖି ହେଲେ। ଶିକ୍ଷକ କହିବେ, ଆରେ ଡରନି, ଏଠି ପାଠ ପଢ଼ିଲେ ପଇସା ଦେବାକୁ ପଡ଼ିବନି, କ'ଣ କହୁଛ ବୁଲା ରହିମ ବୋଲି ଶିକ୍ଷକ କହିଲେ। କାହିଁକିନା ଏଇଟା ସରକାରୀ ସ୍କୁଲ, ତ ଏଠାରେ କିଛି ଟଙ୍କା ପଇସା ଲାଗିବ ନାହିଁ, ତ ସେଇଥିପାଇଁ ତମେ ଅଚିନ୍ତାରେ ତମେ ପଢ଼ିପାରିବ ବୁଲା ରହିମ ବୋଲି ଶିକ୍ଷକ କହିଲେ। ତା ସେ ରହିମ କହିବ, ହଁ ମାଷ୍ଟର ବାବୁ, ଠିକ୍ ଅଛି, ତାହେଲେ ସେମିତି ହେଲେ ପଢ଼ିବୁ ବୋଲି କହିଲେ। ଶିକ୍ଷକ, ମାଷ୍ଟର ବାବୁ ନୁହେଁ, ଗୁରୁଜୀ। ତ ଆମକୁ ମାଷ୍ଟର ବାବୁ କହିବ ନାହିଁ, ତମେ ଆମକୁ ଗୁରୁଜୀ ବୋଲି କହିବ ବୋଲି ଶିକ୍ଷକ କହିଲେ। କାହାକୁ? ରହିମ ଆଉ ବୁଲାକୁ। ତାପରେ ଆମେ ଦ୍ୱିତୀୟ ଦୃଶ୍ୟ ଦେଖିବା। ଦ୍ୱିତୀୟ ଦୃଶ୍ୟରେ କ'ଣ ହେଉଛି? ତ ପରଦିନ ସକାଳ ହୋଇଗଲା ଆଉ ଗାଁ ସ୍କୁଲ ଶିକ୍ଷକ ବସିଥିଲେ, ହେଲା। ଗାଁର ସ୍କୁଲ ଖୋଲିଗଲା ଆଉ ଶିକ୍ଷକ ମଧ୍ୟ ବସିଥିଲେ ସ୍କୁଲରେ। ଆଗରେ ବସିଥିଲେ କେତେ ଜଣ ପିଲା, ଆଉ ସେମାନଙ୍କ ଭିତରେ ବୁଲା, ରହିମ ଆଉ ସତ୍ୟ ମଧ୍ୟ ଥିଲେ। ତ ବୁଲା ଆଉ ରହିମ ଖାଲି ପ୍ୟାଣ୍ଟ ପିନ୍ଧିଥିଲେ, ଆଉ କିଛି ମଧ୍ୟ ଦେହରେ ନଥିଲା, କାହିଁକିନା କ'ଣ ପିନ୍ଧାଯାଏ ସେମାନେ ଜାଣିନଥିଲେ। ତ ଶିକ୍ଷକ କିଛି ଗୋଟାଏ ଚିନ୍ତା ମଧ୍ୟ କରୁଥିଲେ ଯେ ପଶି ଆସିଲେ ଗାଁ ପ୍ରଧାନ।
ସେତେବେଳେ କିଛି ଚିନ୍ତା କରୁଥାନ୍ତି ଶିକ୍ଷକ, ଆଉ ପହଞ୍ଚିଗଲେ କିଏ? ପ୍ରଧାନ, ଯେଉଁର ଗାଁର ସରପଞ୍ଚ ହେଲା। ଦେଖିବା ଏବେ ପ୍ରଧାନ ଆଉ ଶିକ୍ଷକ ଭିତରେ କ'ଣ ହେଉଛି। ତ ପ୍ରଧାନ କହିବେ, ହଇ ହୋ ମାଷ୍ଟ୍ରେ, କି ପାଲା ଚାଲିଛି ଏଠି? ଏଇଟା ସ୍କୁଲ ନା ଖେଳ ପଡ଼ିଆ? ଏମିତି କହିଲେ ହେଲା ପ୍ରଧାନ। କାହିଁକି ଆଗକୁ ଦେଖିଲେ ଜାଣିବା ହେଲା କାହିଁକି ଏମିତି କହିଲେ। ତ ଶିକ୍ଷକ କହିବେ, କ'ଣ ହେଇଛି କୁହନ୍ତୁ, ମୁଁ ତ କିଛି ବୁଝିପାରୁନାହିଁ, ତମେ କ'ଣ କହୁଛ ବୋଲି କହିଲେ। ପ୍ରଧାନ କହିବେ, କ'ଣ ନା ହୋଇଛି କୁହ, କ'ଣ ହୋଇଛି କ'ଣ ନ ହୋଇଛି ସେଇଟା କୁହ ବୋଲି ପ୍ରଧାନ ବାବୁ କହିଲେ। ବିଦ୍ୟାଳୟ ହେଉଛି ଆମ ମା ପରି, ହେଲେ ତମେ ପ୍ରତି ଅନ୍ୟାୟ କରୁଥିବା ଲୋକଙ୍କୁ କେବେ କ୍ଷମା ଦିଆଯିବନି ବୋଲି କହିଛି। କାହିଁକିନା ବିଦ୍ୟାଳୟ ହେଉଛି ଆମ ମା, ତ ତମେ ଆମ ମା ଉପରେ ତମେ ଅନ୍ୟାୟ ଅତ୍ୟାଚାର କରୁଛ ବୋଲି ଆମେ ସହିପାରିବୁ ନାହିଁ ବା ଆମେ କ୍ଷମା ଦେଇପାରିବା ନାହିଁ ବୋଲି ସେ କହୁଛନ୍ତି। କିଏ? ପ୍ରଧାନ। କ'ଣ ହେଇଛି କୁହ ବୋଲି ପ୍ରଧାନ କହିଲେ। କାହିଁକି ନା ପ୍ରଧାନ କହିଲେ ଯେ ବିଦ୍ୟାଳୟ ହେଉଛି ଆମ ମା, ଆଉ ଆମ ମା ସହିତ କିଏ ଅନ୍ୟାୟ କରିବାର ଲୋକ ନାହିଁ ବୋଲି ସେ କହିଲେ। ତା ଶିକ୍ଷକ କହିଲେ, କିଏ ଅନ୍ୟାୟ କଲା ବୋଲି ପଚାରିଲେ ହେଲା ଶିକ୍ଷକ। ତ ପ୍ରଧାନ କହିବେ, ତମେ କରିଛ ବୋଲି କହିଲେ। ଯୁଗ ଯୁଗର ଅନୁଷ୍ଠାନଟାକୁ ଅପବିତ୍ର କରିଦେଲ। ତ କାହିଁକି ନା ପ୍ରଧାନ କହୁଥିଲେ ଯେ ବିଦ୍ୟାଳୟ ହେଉଛି ଆମ ମା, ତ ପ୍ରତି ଅନ୍ୟାୟ କାହିଁକି କରୁଛ ବୋଲିକି କହିଲେ, ସେଇଥିପାଇଁ ତମକୁ କ୍ଷମା ଦିଆଯିବନି ବୋଲି କହିଲେ। ତା ଶିକ୍ଷକ କହିଲେ ଯେ ଆମେ କ'ଣ ଅନ୍ୟାୟ କଲୁ ବୋଲି ଶିକ୍ଷକ ପଚାରିଲେ, କାହିଁକି ନା ସେ ଜାଣିନାହାନ୍ତି। ତା ପ୍ରଧାନ କହିବେ, ତମେ କରିଛ ଅନ୍ୟାୟ ବୋଲି କହିଲେ। ଯେଉଁ ଯୁଗ ଯୁଗର ଅନୁଷ୍ଠାନ ଗୁଡ଼ିକ ଥିଲା, ଯେଉଁଟା ବଡ଼ ବଡ଼ ଲୋକମାନେ କେବଳ ପଢ଼ୁଥିଲେ, ହେଲେ ତମେ ସବୁ ଏଇ ଦୁଇ ଜଣ ପିଲାକୁ ଆଣିକି ଅପବିତ୍ର କରିଦେଲ ବିଦ୍ୟାଳୟକୁ ବୋଲି କହିଲେ। ଶିକ୍ଷକ କହୁଛନ୍ତି, କ'ଣ କହୁଛନ୍ତି ଆପଣ, ମୁଁ ଭଲ ଭାବରେ ବୁଝି ପାରୁନାହିଁ, ତମେ ଭଲ କରି କହ ବୋଲିକି କହିଲେ। ତା ପ୍ରଧାନ କହିବେ, ଏଇଟା ବିଦ୍ୟାଳୟ, ଏଠି ଭଦ୍ର ଘରର ପିଲାଏ ପାଠ ପଢ଼ନ୍ତି ବୋଲି କହିଲେ। କିଏ? ପ୍ରଧାନ। ତ ରାସ୍ତାଘାଟରୁ ଯାହାକୁ ନାହିଁ ତାହାକୁ ଗୋଟେଇ ଆଣି ତମେ କାହିଁକି ଏଠାରେ ବସେଇ ଦେଇଛ ଆଉ ପାଠ ପଢ଼ଉଛ ବୋଲି ପ୍ରଧାନ କହିଲେ। ଏଇଟା ଶିକ୍ଷକ ନା ଧର୍ମଶାଳା ବୋଲି ସେ କହିଲେ ହେଲା। ତ ଶିକ୍ଷକ କହିଲେ, ଆପଣଙ୍କ ବୁଝିବା ଭୁଲ ଅଛି ଆଜ୍ଞା ବୋଲି କହିଲେ। ଏଇଟା ସରକାରୀ ବିଦ୍ୟାଳୟ, ଏଠାରେ ସମସ୍ତେ ପଢ଼ିବାର ଅଧିକାର ଅଛି ବୋଲିକି ଶିକ୍ଷକ କହିଲେ। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ଏଠାରେ ସମସ୍ତେ ସମାନ। ଏଠାରେ କିଏ ବି ବଡ଼ ଛୋଟ କି ହିନ୍ଦୁ ମୁସଲିମ, ଧନୀ ଗରିବ ଏମିତି କିଏ କିଛି ନାହାନ୍ତି ସରକାରୀ ବିଦ୍ୟାଳୟରେ ବୋଲି ଶିକ୍ଷକ କହିଲେ। କାହାକୁ? ପ୍ରଧାନକୁ। ଏଠି ଜାତି ଧର୍ମ ବର୍ଣ୍ଣ ସବୁ ପ୍ରଶ୍ନ ଉଠିଯିବ ବୋଲିକି କହୁଛନ୍ତି। ତ ଏଠାରେ କାହିଁକି ଜାତି ଧର୍ମ ବର୍ଣ୍ଣକୁ ତମେ ଟାଣି ଆଣୁଛ ବୋଲି ଶିକ୍ଷକ କହିଲେ। ପ୍ରଧାନ କହିବେ, ବାଜେ କଥା ବନ୍ଦ କର, ଏ ସ୍କୁଲ ମୁଁ ତିଆରି କରିଛି, ତ ମୋ ହିସାବରେ ହିଁ ଏ ସ୍କୁଲରେ କିଏ ପଢ଼ିବ କିଏ ନ ପଢ଼ିବ ସେଇଟା ମୁଁ ହିଁ କହିବି ବୋଲି ପ୍ରଧାନ କହିଲେ। ତା ଶିକ୍ଷକ କହିବେ, ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି କି ବୋଲି ସେ କହିଲେ। ଏଇଟା ଦୁଇ ଜଣ ଲାଗୁଛନ୍ତି ହେଲା। ତା ପାଇଁ ସବୁ କଣ୍ଟ୍ରାକ୍ଟର ଯଦି ଅଡ଼ି ବସିବେ, ତିଆରି କରୁଥିବା କୋଠା ବାଡ଼ି ସେମାନଙ୍କର, ତାହେଲେ ଏ ଦେଶ ଚଳିବ କେମିତି? ଯଦି ତମେ ଯଦି ଏମିତି ସରକାର ଯଦି ଆପଣଙ୍କୁ ପଇସା ଦେଉଥାଏ, ତ ସେଇ ଟଙ୍କାରେ ହିଁ ତମେ କରୁଛ, ତମ ଘରୁ ତ ଆଣିକି ଦଉନ ବୋଲିକି ଟଙ୍କା କହୁଛନ୍ତି। ସବୁ କଣ୍ଟ୍ରାକ୍ଟର ମାନେ ଯଦି ଏମିତି ଯଦି ହେବେ, କେବଳ କ'ଣ କଣ୍ଟ୍ରାକ୍ଟର ମାନେ ତିଆରି କରୁଛନ୍ତି ବୋଲି କ'ଣ କେବଳ କଣ୍ଟ୍ରାକ୍ଟର ମାନଙ୍କ ପୁଅ ହିଁ ପଢ଼ିବେ, ଆଉ ବାକିର ପୁଅମାନେ କ'ଣ ପଢ଼ିବେନି ବୋଲିକି ସେ ଶିକ୍ଷକ କହୁଛନ୍ତି ହେଲା। ତ ଯଦି ସମସ୍ତେ ଯଦି ପାଠ ପଢ଼ି ପାରିବେ ନାହିଁ, ତ ଦେଶ ଶିକ୍ଷିତ ହେବ କେମିତି ବୋଲି କହୁଛନ୍ତି। ବା ଯଦି ପିଲାମାନେ ସବୁ ପିଲାମାନେ ଯଦି ପଢ଼ିବେ ନାହିଁ, କେବଳ କଣ୍ଟ୍ରାକ୍ଟର ପିଲାମାନେ ଯଦି ପଢ଼ିବେ, ତାହେଲେ ଦେଶ କିପରି ଭାବରେ ଆଗକୁ ଯିବ ବୋଲି କହୁଛନ୍ତି। କାହିଁକି ନା ଏଠାରେ ଗରିବ ଲୋକଙ୍କ ପାଇଁ ତମେ ଯେଉଁଟା ମନା କରୁଛ ବୋଲି କହୁଛନ୍ତି ହେଲା। କିଏ? ତମ ଶିକ୍ଷକ କହିଲେ। ତ ପ୍ରଧାନ କହିବେ, ଏଇସବୁ ତ ତମେ ଜଣ ଫାଲତୁ କଥା କହୁଛ, ମୋତେ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି କହୁଛନ୍ତି। କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ, ଯେଉଁମାନେ ମୋ ପାଖରେ କୁଲିଭୂତି ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ଆଉ ପୁଣି ମୋ ପୁଅ ସାଙ୍ଗରେ ବୋଲିକି ସେ କହିଲେ ହେଲା। ଯେଉଁମାନେ ମୋ ଆଖରେ ଥାଇକି, ତ ସେମାନେ କ'ଣ କହୁଛନ୍ତି? ତ ପ୍ରଧାନ ଏମିତି କହୁଛନ୍ତି ଯେ ଯଦି ସେ ଦୁଇ ଜଣ ପିଲା ତ ମୋ ଠାରେ କାମ କରୁଥିଲେ, ଆଉ ପୁଣି ସେ ମୋ ପୁଅ ସାଙ୍ଗରେ ମିଳିମିଶି କେମିତି ପାଠ ପଢ଼ିବେ ବୋଲି କହୁଛନ୍ତି। ତ ସେ ଉଚ୍ଚ ନୀଚ ଦେଉଛନ୍ତି। ଆଉ ମୁଁ ଗୋଟିଏ ଧନୀ ଘରର ଲୋକ, ତ ମୋ ପୁଅ ସାଙ୍ଗରେ କେମିତି ଏଇ ଗରିବ ପୁଅ ଦୁଇ ଜଣଟା କିପରି ଭାବରେ ପାଠ ପଢ଼ିବେ ବୋଲି କହୁଛନ୍ତି। ତ ଶିକ୍ଷକ କହିବେ, ସେ ଅଧିକାର ସେମାନଙ୍କର ରହିଛି ବୋଲି କହିଲେ। କିଏ? ଶିକ୍ଷକ।
ଆଉ ସେଇଟା ସେମାନଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା ବୋଲି କହିଲେ। କାହିଁକି ନା ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ, କିଏ ଧନୀ ଅମୀର ଗରିବ ଏଇଟା ସବୁକୁ ଛାଡ଼ି ଦେଇ ହେଲା। କାହିଁକି ନା ଆମର ଅଧିକାର ଅଛି ସମସ୍ତଙ୍କୁ ପଢ଼ିବାର ଅଧିକାର, ଆଉ ଏଇଟା ସବୁ ଆମ ଗଣତନ୍ତ୍ର ହିଁ ଦେଇଛି ବୋଲି ସେ କହିଲେ ଶିକ୍ଷକ। ତା ପ୍ରଧାନ କହିବେ, ଏଇ ଦୁଇଟା ବୁଲା ରହିମକୁ ବାର ବୁଲା ପିଲା, ଏମାନେ ବୁଲି ବୁଲି ବାର ଗାଁକୁ ବୁଲିକି ସେମାନେ କାମ କରିଥାନ୍ତି, ପୁଣି ମୋ ପୁଅ ସାଙ୍ଗରେ କେମିତି ପାଠ ପଢ଼ିବେ, ମୋର ପିଲା କେମିତି ପଢ଼ିବ ବୋଲି ସେ କହୁଛନ୍ତି ହେଲା। ରହିମ କହିବ, ଯୁଗ ବଦଳି ଯାଇଛି ଆଜ୍ଞା ବୋଲି କହିଲା। କିଏ? ରହିମ। ପ୍ରଧାନ କହିବେ, ଚୁପ୍, ଏବେ ବକଟେ ଛୁଆ, ତୁ କ'ଣ ମୋ କଥା ମାନିବୁନି, ଖାଲି ବକର ବକର ହେଇଛୁ ବୋଲିକି ପ୍ରଧାନ କ'ଣ କହୁଛନ୍ତି, ହେଟା ହେଇଯାଇଛନ୍ତି। ଆଉ ସେ ପୁଣି ମୋ ମୁହଁ ଉପରେ ଜବାବ ଦେଉଛୁ, ତୁ ଗୋଟିଏ ଛୋଟ ପିଲା, ତୁ ଗୋଟିଏ ଗରିବ ଶ୍ରେଣୀର ଛୁଆ, ତୁ କେମିତି ମୋ ଉପରେ ଜବାବ ଦେଉଛୁ ବୋଲି ପ୍ରଧାନ କହିଲେ। ଶିକ୍ଷକ କହିବେ, କ'ଣଟା ସେ ଭୁଲ କରିଦେଲା ପ୍ରଧାନ, ସେ ଠିକ୍ ତ କହିଛି ବୋଲି ଶିକ୍ଷକ କହିଲା। ତା ପ୍ରଧାନ କହିବ, ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ଏ ସ୍କୁଲକୁ ତଡ଼ି ଦିଅ। ତ ପ୍ରଧାନ ଏଇଟାରେ କ'ଣ ଅଛନ୍ତି, ତାଙ୍କର ଘୃଣା ଭାବ ଜାତ ହୋଇଛି ହେଲା। ତ ସେ ପୁରା ଟେନସନରେ ଦିଶୁଛନ୍ତି। ଆଉ ତ ମାଷ୍ଟର ବାବୁକୁ ଅର୍ଡ଼ର ଦେଉଛନ୍ତି ଯେ ଯଦି ତମେ ତମର ଭଲ ଚାହୁଁଛ ତାହେଲେ ସେ ଯେତେ ଶୀଘ୍ର ପାରୁଛ ସେ ଦୁଇଟା ପିଲାଙ୍କୁ ସ୍କୁଲରୁ ଛାଡ଼ିଦିଅ ବୋଲିକି ସେ କହୁଛନ୍ତି। ଆଉ ତା ଯେ ଶିକ୍ଷକ କହିବେ, ଆଜ୍ଞା ଥରେ କହିଛି ଏଠି ସମସ୍ତଙ୍କର ସମାନ ଅଧିକାର ଅଛି ବୋଲି ମୁଁ କେତେ ପାର ତମକୁ କହିବି ବୋଲି ଶିକ୍ଷକ କହିଲେ। ତା ଯେ ପ୍ରଧାନ କହିବେ, ହଇ ହୋ, କି ଅଧିକାର ମୋତେ ଦେଖାଉଛ ବୋଲି କହୁଛି, ତମେ କ'ଣ ମୋର ବେଶୀ ଅଧିକାର ଜାଣିଛ କି ବୋଲି ପ୍ରଧାନ କହୁଛନ୍ତି ଶିକ୍ଷକଙ୍କୁ। ତ ବାର ବୋଲା ପତର ଗୋଟିବା ପିଲାଙ୍କୁ ପାଠ ପଢ଼େଇବ ଆଉ ତମେ ମୋତେ ଅଧିକାର ଶିଖାଉଛ ବୋଲି ଏମିତି କହୁଛନ୍ତି କିଏ? ପ୍ରଧାନ। ତା ସେ ସତ୍ୟ କହିବା, ବାପା ଗୁରୁଜୀ ଠିକ୍ କହିଛନ୍ତି ବୋଲିକି କହୁଛନ୍ତି। ସତ୍ୟ ତାଙ୍କ ଗୁରୁଜୀ ବା ଶିକ୍ଷକଙ୍କ ପାଲିଆ ଧରୁଛି ଆଉ ବା ତାଙ୍କ ସପୋର୍ଟ କରୁଛି ହେଲା। ତ ପ୍ରଧାନ କହିବ, ଚୁପ୍, ତୁ ଛତୁଟା ଜାଣିନୁ, ତୁ କ'ଣ ମନୁ ବେଶୀ ବଡ଼ ହେଇଗଲୁନି, ତୁ କ'ଣ ବକର ବକର ହେଉଛୁ, ତୁ କିଛି ଜାଣୁନି, କଲେ କଲେ ଚୁପ୍ ଥା ବୋଲି କହିଲେ। ଚାଲ ଘରକୁ ଚାଲ, ମୁଁ ତୋତେ ଦେଖିବି, ଏମାନଙ୍କ ସାଙ୍ଗେ ପାଠ ପଢ଼ିଲେ ତୁ ବି ନଷ୍ଟ ହେଇଯିବୁ, ସେମିତି ତୁ ମଧ୍ୟ ଏମିତି କୁଲି ମଜୁରୀ କରିବୁ ବୋଲି ପ୍ରଧାନ କହୁଛନ୍ତି। ତା ଯେ ପ୍ରଧାନ ବାବୁ ସତ୍ୟକୁ ଟାଣି ଟାଣି ନେଇଯାଇଛନ୍ତି। ଏମିତି ଭାବରେ ଆଗକୁ ଆଗକୁ ଚାଲୁଛି। ତ ଶିକ୍ଷକ କହୁଛନ୍ତି, ମୋ କଥା ଟିକେ ଶୁଣନ୍ତୁ, ବଡ଼ ଏକଜିଦିଆ ଲୋକ, ତମେ କ'ଣ ଏକଜିଦିଆ ହେଇଗଲେ କ'ଣ ହେଇଯିବ, ମୋ କଥା ଟିକେ ଶୁଣନ୍ତୁ ବୋଲି ଶିକ୍ଷକ କହୁଛନ୍ତି। ପ୍ରଧାନ ବାବୁ ସତ୍ୟକୁ ନେଇ ଯାଇଛନ୍ତି। ଶିକ୍ଷକ ଅନ୍ୟ ପିଲା ତାଙ୍କ ଯିବା ବାଟକୁ ଚାହିଁ ରହିଛନ୍ତି। ତ ତାପରେ ପ୍ରଧାନ ବାବୁ ସେ ସତ୍ୟକୁ ନେଇଯାଇଛନ୍ତି ଆଉ ଶିକ୍ଷକ ଆଉ ଅନ୍ୟ ପିଲାମାନେ ତାଙ୍କୁ ବାଟକୁ ଚାହିଁ ରହିଛନ୍ତି ହେଲା ବା ଦେଖୁଛନ୍ତି। ଆଉ ତ ଦେଖିବା କ'ଣ ହେଉଛି। ତାପରେ ତୃତୀୟ ଦୃଶ୍ୟ ଦେଖିବା। ତୃତୀୟ ଦୃଶ୍ୟରେ କ'ଣ ଅଛି? ତ ଯେତେବେଳେ ପ୍ରଧାନ ବାବୁଙ୍କ ଦାଣ୍ଡ ଘର ଥିଲା, ସତ୍ୟ ସେଠାରେ ପାଠ ପଢ଼ୁଥିଲା। ତ ସଉପ ଉପରେ ବସି ସତ୍ୟ ଗୋଟିଏ ଚିତ୍ର ଆଙ୍କୁଥିଲା। ତ ସେ ଚିତ୍ରରେ ଯୀଶୁଖ୍ରୀଷ୍ଟଙ୍କର ଥିଲା। ପଛପଟୁ ଚିତ୍ରଟିକୁ ଲକ୍ଷ୍ୟ କରୁଥିବା ରହିମ। ତ ପଛପଟୁ କିଏ ଦେଖୁଥିଲା? ରହିମ ଦେଖୁଥିଲା ହେଲା। ଆଉ ଚିତ୍ରଟା କିଏ କାଟୁଥିଲା? ତ ପ୍ରଧାନ ବାବୁଙ୍କ ତାଙ୍କ ପୁଅ ହେଲା ସତ୍ୟ। ତ ସେଠାରେ କାହିଁକି ନା ପଛପଟୁ ଦେଖୁଥିଲା ରହିମ, ତ ସେ ପାଖରେ ବସିଥିଲା ବୁଲା। ତ ରହିମର ପାଖରେ କିଏ ବସିଥିଲା? ବୁଲା ହେଲା। ତ ବୁଲା, ରହିମ ଆଉ ସତ୍ୟ ଏଇଟା ତିନି ଜଣ ସାଙ୍ଗ ଥିଲେ। ସେ ଗରିବ ହେଲେ ମଧ୍ୟ କ'ଣ ହେଲା, ତିନି ଜଣ ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ। ଚାଲ ଦେଖିବା ଆଉ କ'ଣ ହେଉଛି। ଆଉ ତାର ସତ୍ୟ କହିବ, ନା ଆଉ ହବନି, ମୁହଁଟା ମୋଟେ ହଉନି। ତ ସତ୍ୟ କହିଲା ଯେଉଁ ଡ୍ରଇଂଟା କାଟୁଥିଲା ସେଇଟା ତାର ମୁହଁଟା ଭଲ ଭାବରେ ସେ କାଟି ପାରୁନଥିଲା ହେଲା, ଚିତ୍ର ଆଙ୍କି ପାରୁନଥିଲା ମୁହଁଟା। ତ ସେଇଟା ମୋ ବା ହଉନି ବୋଲି କହୁଛି ଆଉ ବା ସେ କାଟି ପାରୁନି ହେଲା ମୁହଁଟା। ସବୁ ତ କାଟିଦେଲାଣି, ହେଲେ ତାର ଚେହେରାଟା ସେଇଟା କାଟି ପାରୁନି। ତା ସେ ରହିମ କହିବ, ହବ ହବ ଚେଷ୍ଟା କର ବୋଲିକି ରହିମ କହୁଥାଏ ହେଲା ପାଖରେ ବସିକି। ସତ୍ୟ କହିଲା, ବୁଲା ତତେ ଆସିବ ବୋଲିକି କହୁଛି ହେଲା। ବୁଲା କହିବ, ହଁ ମୋତେ ତ ଆସିଥାଏ, ହେଲେ ଏ ଚିତ୍ରଟା କାହାର ସାନ ବାବୁ ବୋଲି ପଚାରିଲା। ସତ୍ୟ କହିଲା, ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର ବୋଲି ସତ୍ୟ କହିଦେଲା। ଯିଏ ସଦାବେଳେ କହୁଥିଲେ ଯେ ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ ବୋଲି ସେ କହୁଥିଲେ ହେଲା। କାହିଁକିନା ଆମେ ଏଇଟା ଗୋଟିଏ ଆମକୁ ମଧ୍ୟ ଶିଖିବାର ଜିନିଷ ହେଲା। କାହିଁକିନା ଆମେ ପାପକୁ ଘୃଣା କରିବା କଥା। ଯଦି ଗୋଟିଏ ଲୋକ ଯଦି ପାପ କରିଥାଏ, ସେ ପାପକୁ ଘୃଣା କରିବା କଥା, ହେ ସେଇ ଲୋକକୁ ନୁହେଁ ବୋଲି ସେ କହୁଛନ୍ତି। ତ ରହିମ ଦେଖିବା, ତ ହେଇଥିବ ଲୋକଟାର ମୁହଁଟା ସେଇଭଳିଆ ଜଣାପଡ଼ୁଛି ବୋଲି ରହିମ କହିଲା, ହେଲା। କାହିଁକିନା ସେ ମଧ୍ୟ ଟିକେ ଦେଖିଥିବ ଆଉ ସତ୍ୟ କହିବ ଅଛି। ତାପରେ ନେ, ପେନସିଲ ରବର ଅଛି କି ବୋଲି କହିଲା। ତୁ ଏଇଟା ନା ପେନସିଲ ଧରିକି ଆଉ ତୁ ସେଇ ଚିତ୍ରଟା ମୁହଁଟାକୁ ତୁ ନିଜେ ତିଆରି କରିଦେ ବୋଲି କହିଲା। ତା ବୁଲା ବଡ଼ ବାବୁ ଦେଖିଲେ ମୋତେ ମାରି ପକେଇବେ ବୋଲି ବୁଲା କହିଲା, ଯଦି ମୁଁ ଏଇ ଚିତ୍ରଟା କାଟିଦେବି ବୋଲେ। ତାହେଲେ ସତ୍ୟ କହୁଛି, ବାପା ଘରେ ନାହାନ୍ତି, ତୁ ଆରାମରେ ବସିକି ଏଇ ଚିତ୍ରଟିଏ କାଟିଦେ ବୋଲି କହୁଛି। ବିଛଣାରେ ବସି ଚିତ୍ରାଙ୍କନ କରୁଛି ବୁଲା ଆଉ ଚିତ୍ରଟିକୁ ଲକ୍ଷ୍ୟ କରୁଛି ସତ୍ୟ। ତ ବୁଲା ଏଥିରେ ଚିତ୍ର କାଟୁଛି ଆଉ ସତ୍ୟ ସେଟାକୁ ଦେଖୁଛି, ହେଲା। କାହିଁକିନା ଚିତ୍ର କାଟିବା ତାକୁ ଆସୁନଥିଲା ଏତେ ସତ୍ୟକୁ। ତ ବୁଲା କହିବା, ସାନ ବାବୁ ହଉଛି ନା ନାହିଁ ବୋଲି ପଚାରୁଥିଲା, ହେଲା। ତ ସତ୍ୟ କହିବା, ବଢ଼ିଆ, ଏକଦମ ବଢ଼ିଆ ହୋଇଛି ତ, ତୁ କେମିତି ଏମିତି ଜାଣିଛୁ, ମୋତେ ଟିକେ ଶିଖେଇ ଦଉନୁ ବୋଲିକି ସତ୍ୟ କହିଲା। ତାଚେ ବୁଲା କହୁଛି, ତମେ ମୋ ହାତକୁ ଦେଖ, ସବୁ ଜାଣିଯିବ ଧୀରେ ଧୀରେ କି ବୋଲି କହିଲା। ତା ଘର ଭିତରକୁ ପ୍ରଧାନ ବାବୁ ଆସିଗଲେ ହଠାତ୍ ଆଉ ବିଛଣା ଉପରେ ଯୋଉଟା ରହିମକୁ ଦେଖି ରାଗରେ ଗର ଗର ହେଇଛନ୍ତି, ହେଲା। କିଏ? ତାଙ୍କ ବାପା ପ୍ରଧାନ ବାବୁ, କାହିଁକିନା ସେ ଛୋଟ ଲୋକ ବୋଲି ସେ କହିଥାନ୍ତି। ତ ପ୍ରଧାନ କହିବ, ହଇରେ, ତୋତେ କିଏ କହିଲା ବିଛଣା ଉପରେ ବସିବାକୁ, ତୁ ତ ଛୋଟ ଲୋକ, ଗରିବ ଲୋକ ବୋଲି ଏମିତି କହି ବସିଲେ। ପାଖରେ ପଡ଼ିଥିବା ସ୍କେଲ ଧରି ପିଟିବାକୁ ଯାଇଥିଲେ ଆଉ ରହିମ ମଧ୍ୟ କାନ୍ଦିଗଲା, ହେଲା। ରହିମ କାନ୍ଦିଲା ଆଉ, କାହିଁକିନା ପିଟିଲେ କ'ଣ କରିବ। ତା ସତ୍ୟ କହିଲା, ବାପା, ମୁଁ ତାକୁ ଚିତ୍ର କରିବାକୁ କହିଛି ବୋଲି ସତ୍ୟ ତାଙ୍କ ବାପାକୁ କହିଲା। ପ୍ରଧାନ କହିବ, ତୁ ପାଟି ବନ୍ଦ କର, ଏଗୁଡ଼ିକୁ ମୁହଁ ଦେଲେ ଉପରେ ଚଢ଼ିବେ ବୋଲି କହୁଛି। ବୁଲା ଆଉ ରହିମକୁ ଚାହିଁଲେ ଆଉ କହିଲେ ଯେ ତୁ କଲେ କଲ ଚୁପ୍ ରହିଯା, ଯଦି ଏମାନଙ୍କ ଯଦି ତାଙ୍କ ମୁହଁରେ ଲାଗିବ ତାହେଲେ ଏମାନେ ତୋର ମୁଣ୍ଡରେ ବସିବେ ବୋଲି କହୁଛି। ପ୍ରଧାନ କହିବ, ହଇରେ, ତୁମକୁ କିଏ କହିଥିଲା ଯେ ସ୍କୁଲ ଯିବାକୁ ବୋଲି କହିଲା। କିଏ? ପ୍ରଧାନ। କାହିଁକିନା ପ୍ରଧାନ ଦେଖୁଥିଲା, ହେଲା। କାହିଁକିନା ସେ ଦୁଇ ଜଣ ସ୍କୁଲକୁ ଯାଉଥିଲେ ଆଉ ସେ ପ୍ରଧାନ ଦେଖିଦେଲାରୁ କହିଲା ଯେ ତମକୁ କିଏ କହିଲା ଯେ ତମେ ସ୍କୁଲ ଯାଉଛ ବୋଲି ପଚାରିଲା। ତମେ ଯଦି ପାଠ ପଢ଼ିବ ତାହେଲେ କାମ କରିବ କିଏ ବୋଲି ପଚାରିଲା। ସତ୍ୟ କହିଲା, ବାପା, ପାଠ ପଢ଼ିବାଟା କ'ଣ ଅନ୍ୟାୟ କି ବୋଲି ସତ୍ୟ କହିଲା। ତ ଏଇଟା ଦୁଇ ବାପ ଏବେ ଲାଗୁଛନ୍ତି, ହେଲା। ପ୍ରଧାନ କହିବ, ସେଇ ମାଷ୍ଟର ତାହେଲେ ତୋ ମୁଣ୍ଡ ବିଗାଡ଼ି ଦେଇଛି, କ'ଣ କ'ଣ ଏମିତି ତୋର ଶିକ୍ଷକ କହିଦେଲା ସେ ମାଷ୍ଟରଟା ଯେ ତୋର ମୁଣ୍ଡ ପୁରା ଚେଞ୍ଜ ହେଇଯାଇଛି, ତୁ ମୋ ଉପରେ କେବଳ ରାଗ ଗର ଗର ହଉଛୁ ବୋଲି ପ୍ରଧାନ କହୁଥିଲେ। ସତ୍ୟ କହିବ, ନାଇଁ ବାପା, ଯାହା ଠିକ୍ ସେଇଟା ହିଁ ମୁଁ କହିଛି ବୋଲି ସେ କହୁଛନ୍ତି, ହେଲା। ଶିକ୍ଷକ ମଧ୍ୟ ଯାହା ଠିକ୍ ସେଇଟା କହିଛନ୍ତି, ମୁଁ ମଧ୍ୟ ତମକୁ ଯେଉଁଟା କହୁଛି ସବୁ ଠିକ୍ ବୋଲିକି ସତ୍ୟ କହିଲେ। ପ୍ରଧାନ କହିବ, କ'ଣଟା ଠିକ୍ କହିଲ, କାମ ନା କରିକି ପାଠ ପଢ଼ିବାଟା କ'ଣ ଠିକ୍ ବୋଲି କହିଲା। କାହିଁକି ନା ଯଦି ଏମାନେ କାମ କରୁଥିଲେ ତ ଏମାନେ ଯଦି କାମ ନ କରିକି ପାଠ ପଢ଼ିବେ ସେଇଟା ଠିକ୍ ଠିକ୍ କ'ଣ ବୋଲିକି କହୁଛନ୍ତି। ସେମାନେ ଜନ୍ମ ହୋଇଛନ୍ତି କାମ କରିବା ପାଇଁ, ତ କାହିଁକି ପାଠ ପଢ଼ିବେ? ବାପ ଅଜା ଅମଳରୁ ସେମାନେ ଚାଲି ଆସିଛି ତାଙ୍କ କାମ, ତ ସେମାନେ କାମ ହିଁ କରିବେ, କାହିଁକି ପାଠ ପଢ଼ିବେ ବୋଲି ସେ ପ୍ରଧାନ କହୁଛନ୍ତି। ସତ୍ୟ କହିଲା, ବାପା, ଯୁଗ ବଦଳିଗଲାଣି, ଏବେ ସମସ୍ତେ ହିଁ ପାଠ ପଢ଼ିଛନ୍ତି ବୋଲିକି ସେ କହୁଛନ୍ତି। ତ ପ୍ରଧାନ କହିବେ, ଏଇଟା ମୋ ଗାଁ, ମୋ ମାଟି ବୋଲି କହୁଛି। କିଏ? ପ୍ରଧାନ। ଏଠି କୌଣସି ସରକାରୀ ନିୟମ କାନୁନ କାଟୁ କରିବ ନାହିଁ, କାହିଁକିନା ଏଇଟା ମୋ ଗାଁ, ତ ମୋ ନିୟମ କାନୁନ ହିସାବରେ ଆମ ଗାଁ ହିଁ ଚଲିବ ବୋଲି କହୁଛି। ମୁଁ ଯାହା କହିବି ସେଇଟା ଆଇନ ହେଇଯିବ ବୋଲି ପ୍ରଧାନ କହୁଛନ୍ତି, ହେଲା। ତ ସତ୍ୟ କହିବ, ଏଗୁଡ଼ାକ ଭୁଲ ବାପା, ପିଲାଙ୍କୁ ଏତେ ଅଧିକ ଖଟାଇବା ଅପରାଧ ବୋଲି ସତ୍ୟ କହିଲା। କାହିଁକିନା ପିଲାମାନଙ୍କ କାମ ହେଉଛି ପାଠ ପଢ଼ିବାଟା, ନା କି ସେମାନେ କାମ ଯାଇକି ସେମାନେ ଖଟିବେ ବୋଲି ସତ୍ୟ କହୁଛି। ତାହେଲେ ପ୍ରଧାନ କହିବ, ତୋର ଏତେ ଦରଦ କାହିଁକି ହେଉଛି ଏ ଦୁଇଟା ଯଦି କାମ କରିଲେ ବୋଲି କହୁଛନ୍ତି। ସେଇ ମାଷ୍ଟର ତାହେଲେ ତୋର ହୋସ ଉଡ଼େଇ ଦେଇଛି, ତୁ କ'ଣ ଉସୁକାଇ ଦେଇଛି ଏମିତି ଯେ ତୁ କେବଳ ମୋ ବିରୋଧରେ ହିଁ ଯାଉଛୁ ବୋଲି କହୁଛି। ତମେ ଯାହା କାମ କରିବ ବୋଲିକି କହିଲା। ସେ ଦୁଇ ଜଣଙ୍କୁ କହିଦେଲା ଯେ ତମେ ଯାଅ କାମ କରିବ ବୋଲିକି ପ୍ରଧାନ କହିଲା। ବାଡ଼ିରେ କାଠ ହାଣିବ ବୋଲି କହିଲା। ଦୁହେଁ ଚାଲି ଯାଉଥିଲେ, ପଛକୁ ଡାକିଛନ୍ତି, ହଁ ଶୁଣ, ଆଉ ଦିନେ ଯେମିତି ସ୍କୁଲ ଘର ନ ମାଡ଼ ବୋଲି ସେ ଚେତାବନୀ ଦେଇଥିଲେ। କିଏ? ପ୍ରଧାନ। ତ ସେ ରହିମ ବୋଲା ଆଉ କ'ଣ କରିବେ, କାନ ମୋଡ଼ି ହଉଛୁ ବାବୁ, ଆଉ ସ୍କୁଲକୁ ଯିବୁନି ବୋଲିକି ସେ ଦୁଇ ଜଣ କହିଲେ। ତା ସତ୍ୟ କହିବ, ବାପା, ଆମେ ସମସ୍ତେ ସମାନ, ମୋ ଦେହରେ ଯେଉଁ ରକ୍ତ ଅଛି ତା ଦେହରେ ମଧ୍ୟ ସେ ରକ୍ତ ଅଛି, ମୁଁ ଯଦି ପାଠ ପଢ଼ିବି ତାହେଲେ ସେ କାହିଁକି ପାଠ ପଢ଼ିପାରିବନି ବୋଲି ସେ କହୁଛନ୍ତି। ତାପରେ କ'ଣ କଲେ? ପ୍ରଧାନ କହିଲେ, ନା, ଗୋଟିଏ ଅଛୁଆଁ ପିଲା ଆମ ସାଙ୍ଗରେ କେମିତି ସମାନ ହେବ? ତାହା କେବେ ହୋଇପାରେ ନା ବୋଲିକି ପ୍ରଧାନ କହିଲେ। ତା ସତ୍ୟ କହିଲେ, ବାପା, ଛୁଆଁ ଅଛୁଆଁ ଭେଦଭାବ କେବେଠୁ ଲୋପ ପାଇଗଲାଣି, ଆଉ ତମେ ଏବେ ମଧ୍ୟ ଛୁଆଁ ଅଛୁଆଁ ଭେଦଭାବକୁ ଦେଖୁଛ ବୋଲି କହିଲେ। ତମେ ଏମିତି ଛୁଆଁ ଅଛୁଆଁ ଭେଦଭାବ କାହିଁକି କହୁଛ ବୋଲି କହୁଛନ୍ତି। ଗୁରୁଜୀ କହିଥିଲେ ଯେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ, ତମେ କାହିଁକି ଛୁଆଁ ଅଛୁଆଁ ଭେଦଭାବକୁ ଦେଖୁଛ? ଯଦି ଏମିତି କହିବ ତାହେଲେ ଆଇନ ହିସାବରେ ଦଣ୍ଡନୀୟ ଅପରାଧ ବୋଲିକି ସତ୍ୟ ତାଙ୍କ ବାପାଙ୍କୁ କହୁଛନ୍ତି। ତା ପ୍ରଧାନ କହିବେ, ସବୁ କଥାରେ ଗୁରୁଜୀ ଗୁରୁଜୀ ଖାଲି କହୁଛୁ, ସେ ମାଷ୍ଟର ହିଁ ସବୁ ନାଟକର ଗୋବର୍ଦ୍ଧନ, ତାକୁ ପାନେ ନଦେଲେ ମୋତେ ଶାନ୍ତି ମିଳିବନି ବୋଲି କହି କହି ଚାଲିଗଲେ। କିଏ? ପ୍ରଧାନ। ତାପରେ ଆମେ ଦେଖିବା ଚତୁର୍ଥ ଦୃଶ୍ୟକୁ, କାହିଁକି ନା ଏଇଟା ତୃତୀୟ ଦୃଶ୍ୟ ସରିଗଲା ହେଲା। ତ ଦେଖିବା, ସ୍କୁଲ ଘର ଖୋଲା ହେଇଗଲା, ଚେୟାର ଉପରେ ଶିକ୍ଷକ ବସିଛନ୍ତି ଆଉ ପିଲାମାନେ ମଧ୍ୟ ପାଠ ପଢୁଛନ୍ତି। ତାପରେ ଶିକ୍ଷକ କ'ଣ କହିବେ? ଆରେ, ଆଜି କାହିଁକି ସତ୍ୟ ଆସିନି ବୋଲି ପଚାରିଲେ, କାହିଁକି ନା ସେ ଧମକ ଦେଇଛି ହେଲା, ସେଇଥିପାଇଁ ଆସୁନାହାନ୍ତି। ତ ଶିକ୍ଷକ କେମିତି ଜାଣିବେ କାହିଁକି ଆସିନି? ତ ସେ କହୁଛନ୍ତି ଯେ ଆଜି କାହିଁକି ସତ୍ୟ ଆସିନି ବୋଲି ପଚାରିଲେ। ତା ବୁଲା କହିଲା, ଆଜ୍ଞା, କାଲି ତା ବାପା ଆମକୁ ପାଠ ନ ପଢ଼ିବା ପାଇଁ ଧମକାଇ ଦେଇଥିଲେ, ସେଇଥିପାଇଁ ଆମେ ମଧ୍ୟ ଆସିଲୁ ନାହିଁ ବୋଲି କହିଲେ। ସତ୍ୟ ବହୁତ ବୁଝେଇଲା, ହେଲେ ତା ବାପା ଆପଣଙ୍କ ଉପରେ ରାଗି ଆଜି ଏଠିକୁ ଆସି କଥା ହେବେ ବୋଲି କହୁଥିଲେ। ତ ଏହି ସମୟରେ ଗୋଟିଏ ପିଲା ଧଇଁ ଧଇଁ ହୋଇ ଦୌଡ଼ି ଆସିଲା। ତ ସେ ଟାଇମରେ କ'ଣ ହେଲା, ବୁଲା କହୁଥିଲା ଯେ ଆଜ୍ଞା, କାଲି ତ ତା ବାପା ଆମକୁ ପାଠ ନ ପଢ଼ିବା ପାଇଁ ଧମକାଇ ଦେଇଥିଲେ, ଆଉ ସତ୍ୟ ସବୁ ବହୁତ ବୁଝେଇଲା ମୋତେ, ସେ ବୁଝିପାରିଲେ ନାହିଁ ବୋଲି କହିଲେ। ହେଲେ ତା ବାପା ଆପଣଙ୍କ ଉପରେ ରାଗିଯାଇ ଏଠିକୁ ଆସିବା ପାଇଁ ମଧ୍ୟ କହୁଥିଲେ ବୋଲି ସେ ଶିକ୍ଷକଙ୍କୁ କହିଲା। କିଏ? ବୁଲା। ତା ସେ ପିଲା କହିବ, ଆଜ୍ଞା ଆଜ୍ଞା, ସତ୍ୟର ଆକ୍ସିଡେଣ୍ଟ ହୋଇଯାଇଛି ବୋଲି କହିଲା। ତାପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିକ୍ଷକ ଓ ପିଲାମାନେ ଠିଆ ହୋଇ ପଡ଼ିଥିଲେ ହେଲା, କାହିଁକି ନା ଗୋଟିଏ ସେ ସତ୍ୟର ହେଲା, ସତ୍ୟର ଆକ୍ସିଡେଣ୍ଟ ହେଇଯାଇଛି, ସେଇଥିପାଇଁ ସେମାନେ ଯିବା ପାଇଁ ଚେଷ୍ଟା କରିବେ। ଆଉ ତା ଶିକ୍ଷକ କହିବ, ପିଲେ, ମୁଁ ଡାକ୍ତରଖାନା ଯାଉଛି, ମୁଁ ଦେଖିବି ସତ୍ୟକୁ ବୋଲି କହିଲେ। ସାଇକେଲରେ ମଧ୍ୟ ଯିବି ମୁଁ, ତୁମେମାନେ ଘରକୁ ପଳାଅ ବୋଲି ଶିକ୍ଷକ କହିଲେ ହେଲା। ରହିମ କହିବ, ଗୁରୁଜୀ, ଆମେ ମଧ୍ୟ ଯିବୁ ବୋଲି କହିଲେ। କିଏ? ରହିମ ଆଉ ବୁଲା। ବୁଲା କହିଲା, କେମିତି ଯିବ ତମେ? ହଁ, ଆମେ ଦୌଡ଼ି ଦୌଡ଼ି ତମ ସହିତ ଯିବୁ ବୋଲି କହିଲେ। ଶିକ୍ଷକ କହିଲେ, ଆରେ 3-4 କିଲୋମିଟର ବାଟ ଯାଇପାରିବ ତ ବୋଲିକି କହିଲେ। ରହିମ କହିବ, ଆଜ୍ଞା, ସବୁଦିନେ କାମ କରିବାକୁ ଯାଉଥିଲୁ, ପାରିବୁନି କାହିଁକି? ଆପଣ ଯାଆନ୍ତୁ ଆଜ୍ଞା, ଆମେ ପହଞ୍ଚି ଯାଉଛୁ ବୋଲି ସେମାନେ ସମସ୍ତେ ଚାଲିଗଲେ। ତା ଯେ ପଞ୍ଚମ ଦୃଶ୍ୟରେ କ'ଣ ହେବ? ତ ଡାକ୍ତରଖାନା ବାରଣ୍ଡାରେ ଥିଲେ ସେମାନେ, ବେଞ୍ଚରେ ବସିଛନ୍ତି ବୁଲା ଆଉ ରହିମ, ଆଉ ବାରଣ୍ଡାରେ ବୁଲୁଛନ୍ତି ପ୍ରଧାନ ବାବୁ, ଆଉ ଭିତରେ ଆସିଛନ୍ତି ଶିକ୍ଷକ ହେଲା। ତ ଏଇଟା ସବୁ ଡାକ୍ତରଖାନାରେ ସବେ ଆସିଯାଇଛନ୍ତି। ତ ପ୍ରଧାନ କହିବେ, ମାଷ୍ଟର ବାବୁ, ମୋ ପୁଅ କେମିତି ଅଛି ବୋଲି କହିଲେ ହେଲା। କିଏ? ପ୍ରଧାନ। କେମିତି ଅଛି ସେ ବୋଲି ପଚାରିଲେ। ଶିକ୍ଷକ କହିବେ, ଆପଣ ଧୈର୍ଯ୍ୟ ଧରନ୍ତୁ, ବହୁତ ରକ୍ତ ବହିବାରୁ ଦେହରୁ ବାହାରି ଯାଇଛି ବୋଲି ସେ କହୁଛନ୍ତି ହେଲା। କାହିଁକି ନା ସେ ଆକ୍ସିଡେଣ୍ଟ ହେଇଛି, ସେଇଥିପାଇଁ ବହୁତ ରକ୍ତ ଦେହରୁ ବାହାରି ଯାଇଛି ବୋଲି ଶିକ୍ଷକ କହିଲେ। ପ୍ରଧାନ କହିବେ, ଯେତେ ରକ୍ତ ଦରକାର ହବ ମୁଁ ଦେବି, ହେଲେ ମୋ ପୁଅକୁ ଭଲ କରିଦିଅ ବୋଲି ପ୍ରଧାନକୁ କହୁଛନ୍ତି। ପ୍ରଧାନ କହୁଛନ୍ତି କାହାକୁ? ଶିକ୍ଷକଙ୍କୁ ହେଲା। ତ ଶିକ୍ଷକ କହିବେ, ଆପଣଙ୍କ ରକ୍ତ ମିଶିଲାନି ଆଜ୍ଞା ବୋଲିକି କହିଲେ। ତା ପ୍ରଧାନ କହିବ, ତା ପାଇଁ କ'ଣ କରିବା? କେଉଁଠୁ ଆସିବ ରକ୍ତ? ଯେତେ ଟଙ୍କା ଦରକାର ମୁଁ ଦେବି, ଖର୍ଚ୍ଚ କରିବି ବୋଲି ପ୍ରଧାନ କହିଲେ। ହେଲେ ମୋ ପୁଅକୁ ବଞ୍ଚେଇ ଦିଅ ବୋଲିକି କହିଲେ। ଶିକ୍ଷକ କ'ଣ କହିବେ? ମୋ ହାତରେ କିଛି ନାହିଁ ଆଜ୍ଞା, ସେଇ ଈଶ୍ୱରଙ୍କୁ ଡାକନ୍ତୁ, ସେ ଯାହା କରିବା କଥା କରିବେ। ଭାବିଥିଲି ଯେ ମୋ ରକ୍ତଟା ଖାପ ଖୁଆଇଯିବ, ହେଲେ ମୋ ରକ୍ତ ମଧ୍ୟ ସେଟା ଖାପ ଖୁଆଇଲା ନାହିଁ ବୋଲି ସେ କହୁଛନ୍ତି। ତ ଶିକ୍ଷକ ଆଉ ପ୍ରଧାନର ମଧ୍ୟ ରକ୍ତ, ସେ ଦୁଇ ଜଣଙ୍କର ରକ୍ତ କ'ଣ ହେଲା, ସେଠାରେ ମିଳିଲା ନାହିଁ ହେଲା। ତାପରେ ଦେଖିବା ପ୍ରଧାନ କ'ଣ କହୁଛନ୍ତି। ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲାଣି ବୋଲି ପ୍ରଧାନ କହୁଛନ୍ତି, କାହିଁକି ନା ସେଇଟା ସିରିୟସରେ ଥିଲେ ହେଲା ତାଙ୍କ ପୁଅ ସତ୍ୟ। ତାପରେ ଶିକ୍ଷକ କହୁଛନ୍ତି, ଆପଣ ଆଦ୍ୟ ବ୍ୟସ୍ତ ହୁଅନ୍ତି ନାହିଁ, ଆମେ ରକ୍ତ ସିନା ମିଶିଲା ନାହିଁ, ହେଲେ ବହୁତ ପିଲା ଅଛନ୍ତି, ତାଙ୍କର ମଧ୍ୟ ରକ୍ତ ଗୋଟିଏ ନା ଗୋଟିଏ ପିଲାଙ୍କର ମଧ୍ୟ ମିଶିଯିବ ବୋଲିକି କହିଲା। ସେମାନଙ୍କ ରକ୍ତ ମିଶି ଯାଇପାରେ ବୋଲି ଶିକ୍ଷକ କହୁଛନ୍ତି ହେଲା। କାହିଁକି ନା ଦୁଇ ଜଣ ରକ୍ତ ମିଶିଲା ନାହିଁ ତ କ'ଣ ହେଲା, ଆମ ପାଖରେ ବହୁତ ଗୁଡ଼ିଏ ପିଲାମାନେ ଅଛନ୍ତି ଯାହାଙ୍କର ମଧ୍ୟ ରକ୍ତ ମିଶିଯିବ ବୋଲି ସେ କହିଲେ।
ପ୍ରଧାନ କହିବେ, କ'ଣ କହୁଛନ୍ତି ମାଷ୍ଟର ବାବୁ, ଏଇଟା ସତ ହେଇପାରିବ? ତ ଶିକ୍ଷକ କହୁଛନ୍ତି, ବୁଲା ରହିମ ଆମର ସବୁଯାକ ପିଲାଙ୍କ ରକ୍ତ ପରୀକ୍ଷା ପାଇଁ ଦିଆଯାଇଛି। ମୋ ମନ କହୁଛି ଯେ କାହାରି ନା କାହାରି ରକ୍ତ ନିଶ୍ଚୟ ମିଶିଯିବ ବୋଲିକି ଶିକ୍ଷକ କହୁଛନ୍ତି। ତ ଏମିତି ତମେ ରକ୍ତ ପରୀକ୍ଷା ସମସ୍ତଙ୍କର ଦିଆଯାଇଛି ବୋଲି କହୁଛନ୍ତି। ପ୍ରଧାନ କହିବେ, ନା, ତାହା କେମିତି ହେବ? କାହିଁକି ମୋ ପୁଅ ଦେହରେ ଏ ବାରବୁଲା ପିଲାଙ୍କ ରକ୍ତ କିପରି ମିଶିବ ବୋଲି ପ୍ରଧାନ କହିଲେ। ମୁଁ ପଛେ ଅନ୍ୟ କେଉଁଠୁ ରକ୍ତ ଯୋଗାଡ଼ କରିଦେବି, ହେଲେ ଏ ଗୋଟାଏ ମୁସଲମାନ ପିଲାର ରକ୍ତ ମୁଁ ମୋ ପୁଅକୁ କିପରି ଦେଇଦେବି? ମୁଁ ଦେଇପାରିବିନି ବୋଲି ପ୍ରଧାନ କହିଲେ। ତାପରେ ଶିକ୍ଷକ କହୁଛନ୍ତି, କାହାକୁ ମୁସଲମାନ କହୁଛନ୍ତି ଆଜ୍ଞା? ସେମାନେ ଏକା ସାଙ୍ଗରେ ପଢ଼ୁଛନ୍ତି, ଏକା ସାଙ୍ଗରେ ଖେଳୁଛନ୍ତି, ସେମାନଙ୍କ ଭିତରେ କିଛି ଭେଦଭାବ ମଧ୍ୟ ନାହିଁ। ଧର୍ମ ନାମରେ କାହିଁକି ସେମାନଙ୍କୁ ଦ୍ୱିଭାଗ କରୁଛନ୍ତି ବୋଲି ଶିକ୍ଷକ କହିଲେ। ତାପରେ ପ୍ରଧାନ କହିବେ, ହିନ୍ଦୁ ମୁସଲମାନ ଦୁଇଟା ରକ୍ତ କେମିତି ହେବ ଏକ ବୋଲିକି କହୁଛନ୍ତି। ହିନ୍ଦୁ ମୁସଲିମ ତ ଅଲଗା ଅଲଗା ରକ୍ତ ହେବ ବୋଲି ପ୍ରଧାନ କହୁଛନ୍ତି। ଏତେ ଅନ୍ୟାୟ ଏ ବସୁଧା ସହିପାରିବନି ମାଷ୍ଟର ବାବୁ ବୋଲିକି ସେ ପ୍ରଧାନ କହୁଛନ୍ତି ହେଲା। କାହିଁକି ନା ଏଇଟା ବସୁଧା ବୋଲି କ'ଣ ପୃଥିବୀ ସହିପାରିବନି, କାହିଁକି ନା ହିନ୍ଦୁ ଅଲଗା ମୁସଲିମ ଅଲଗା, ତ ରକ୍ତ କେମିତି ଗୋଟିଏ ହେବ ବୋଲି ଏଇଟା ସବୁ ବସୁଧା ବା ପୃଥିବୀ ସହିପାରିବନି ମାଷ୍ଟର ବାବୁ ବୋଲିକି ପ୍ରଧାନ କହୁଛନ୍ତି। ତାପରେ ଶିକ୍ଷକ କହିବେ, କାହାକୁ ଅନ୍ୟାୟ ବୋଲି କହୁଛନ୍ତି ଆପଣ? ହିନ୍ଦୁ ମୁସଲମାନ ହୋଇ ଜନ୍ମ ହେବାଟା କ'ଣ ଅନ୍ୟାୟ ବୋଲିକି ଶିକ୍ଷକ କହୁଛନ୍ତି। ଧନୀ ଗରିବ ହୋଇ ଜନ୍ମ ହେବାଟା କ'ଣ ଅନ୍ୟାୟ? ଜନ୍ମ ବେଳେ ତାର ଗୋଟିଏ ମାତ୍ର ପରିଚୟ ଥାଏ, ସେ ହେଉଛି ମଣିଷ ଛୁଆ ବୋଲି ସେ କହିଲେ। କାହିଁକି ନା ଯେମିତି ସେ ଜନ୍ମ ନେଇଥାଏ, ପ୍ରଥମେ ସେ ମଣିଷ, ତାପରେ ଜାଣି ସେ ଧନୀ ଗରିବ ହୋଇଥାଏ ବା ହିନ୍ଦୁ ମୁସଲିମ ହୋଇଥାଏ ବୋଲି ସେ ପ୍ରଧାନକୁ ବୁଝାଉଛନ୍ତି। ବୟସ ବଢ଼ିଗଲା ପରେ ମଧ୍ୟ ଆପଣ ନିଜ ନିଜର ସୁବିଧା ପାଇଁ ତା ଉପରେ ମୋହର ମାରି ଦେଉଥାନ୍ତି ବୋଲିକି ସେ କହୁଛନ୍ତି। ଇଏ ହିନ୍ଦୁ, ସେ ମୁସଲିମ, ଇଏ ଖ୍ରୀଷ୍ଟିଆନ, ଇଏ ସବୁ କ'ଣ ବୋଲିକି ଶିକ୍ଷକ କହୁଛନ୍ତି, ପ୍ରଧାନ ବାବୁକୁ ବୁଝାଉଛନ୍ତି। ଆଉ ତାପରେ ପ୍ରଧାନ କହିବେ, ତା ବୋଲି ମୋ ପୁଅ ଦେହରେ ଗୋଟିଏ ଅଛବ ପିଲାର ରକ୍ତ କିପରି ପଶିଯିବ? ନା, ମୁଁ ତାହା କେବେ ହେଲେ ମଧ୍ୟ ଏମିତି କେମିତି ହେଇପାରିବ ବୋଲି ସେ କହୁଛନ୍ତି ହେଲା। ତାପରେ ଶିକ୍ଷକ କହୁଛନ୍ତି, ଗାନ୍ଧୀ ମହାତ୍ମା ଏତେ କଥା ବୁଝେଇଥିଲେ ମଧ୍ୟ ତାଙ୍କ କଥାରୁ କିଛି ବୁଝିପାରିଲେନି କାହିଁକି ବୋଲି କହୁଛନ୍ତି। ପ୍ରଧାନ ବାବୁ, ଏବେ ବି ସମୟ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ କାଦୁଅ ମେଞ୍ଚାଟାଏ, ଯେମିତି ଗଢ଼ିବାକୁ ଚାହିଁବେ ଗଢ଼ିପାରିବେ ବୋଲି କହୁଛନ୍ତି। କାହିଁକିନା ସେ ଏବେ ମଧ୍ୟ ଗରିବ ଅଛନ୍ତି, ହେଲେ ଗରିବ ଅଛନ୍ତି ବୋଲେ କ'ଣ, ତାହାକୁ ଯଦି ଆମେ ଚାହିଁବା ତାହେଲେ ତାହାଙ୍କୁ ଆମେ ଅମୀର ଲୋକ ମଧ୍ୟ କହିପାରିବା ବୋଲି। କାହିଁକିନା ସେ କାଦୁଅ ମେଞ୍ଚା, କାଦୁଅକୁ ଆମେ ଯେମିତି ଗଢ଼ିବା ସେମିତି ସେ ଗଢ଼ି ପାରିବ ବୋଲି ସେ କହୁଛନ୍ତି। ଯେମିତି ଆମେ ଗୋଟିଏ କାଦୁଅକୁ ଭଗବାନ ମଧ୍ୟ ତିଆରି କରିପାରିବା, ଆଉ ସେ କାଦୁଅକୁ ଆମେ କିଛି ଅଲଗାଟା ମଧ୍ୟ କରିପାରିବା ବା ଛୋଟ ଜିନିଷଟିଏ ତିଆରି କରିପାରିବା ବୋଲି ଶିକ୍ଷକ ବୁଝାଉଛନ୍ତି। ଆଉ ପ୍ରଧାନ କ'ଣ, ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନାହିଁ, ତମେ କ'ଣ କହୁଛ ଶିକ୍ଷକ? ମୁଁ କହିଦେଉଛି, ମନେ କରିଦେଉଛି ବୋଲି କହୁଛି। ତ ସେ ମୁଁ କିଛି ବୁଝିପାରୁନି, ଏଇଟା ମୁଁ ମନା କରିଦେଇଛି, ଏମିତି ରକ୍ତ ମୁଁ ଦେଇପାରିବି ନାହିଁ ମୋ ପିଲାଙ୍କ ଭିତରେ ବୋଲିକି କହୁଛନ୍ତି ହେଲା, ବା ମୋ ପୁଅଙ୍କ ଭିତରେ ମୁଁ ଏମାନଙ୍କର ରକ୍ତକୁ ମୁଁ ମିଶାଇ ପାରିବି ନାହିଁ ବୋଲି ସେ କହୁଛନ୍ତି। ଆଉ ତାପରେ ଶିକ୍ଷକ କହୁଛନ୍ତି, କାହିଁକି ପିଲାଗୁଡ଼ାକୁ ନଷ୍ଟ କରିଦେଉଛନ୍ତି? ସେମାନଙ୍କ ମାଙ୍କଡ଼ ଛୁଆ ନୁହନ୍ତି କି ଚଢ଼େଇ ଛୁଆ ନୁହନ୍ତି, ତ କାହିଁକି ପିଲାଗୁଡ଼ାକୁ ତମେ ନଷ୍ଟ କରୁଛ? ଏମାନେ ତ କିଛି ମାଙ୍କଡ଼ ଛୁଆ କି ଚଢ଼େଇ ଛୁଆ ନୁହନ୍ତି ଯେ ସେମାନେ ସେମାନଙ୍କର ବ୍ଲଡ଼ ଯଦି ରକ୍ତ ଯଦି ନେଇଯିବେ ତାହେଲେ ତମେ ଅସୁବିଧାରେ ପଡ଼ିଯିବ ବୋଲି କହୁଛନ୍ତି। ସେମାନେ ଗୋଟିଏ ମଣିଷ ଛୁଆ, ସେମାନଙ୍କ ମଧ୍ୟ ଦେହରେ ମଣିଷର ରକ୍ତ ବହୁଛି, ତମେ କାହିଁକି ଏମିତି ହେଉଛ ବୋଲିକି ସେ କହୁଛନ୍ତି, ପ୍ରଧାନ ବାବୁକୁ ବୁଝାଉଛନ୍ତି। ଆଉ ତାପରେ ବାରଣ୍ଡାକୁ ଆସିଛନ୍ତି ଡାକ୍ତର। ତ ପ୍ରଧାନ କହିଲେ, କ'ଣ ହେଲା ଡାକ୍ତର ବାବୁ ବୋଲି କହିଲେ। ଡାକ୍ତର କହିବ, ମିଶି ଯାଇଛି, ଗୋଟିଏ ପିଲାର ରକ୍ତ ମେଳ ଖାଉଛି ବୋଲି ଡାକ୍ତର କହିଲେ। ତିନି ଜଣ ଯାକ ପିଲା ପରସ୍ପରକୁ ଚାହିଁବାକୁ ଲାଗିଛନ୍ତି। ତିନି ଜଣ ଦେଖିଲେ କାହାର ବ୍ଲଡ଼ ମ୍ୟାଚିଂ ହୋଇଯାଇଛି ବୋଲି। ତା ଯେ ଶିକ୍ଷକ କହୁଛନ୍ତି, କାହା ରକ୍ତ ଡାକ୍ତର ବାବୁ, କାହା ଡକ୍ଟର ବୋଲି ପଚାରିଲେ। ଡାକ୍ତର କହିଲେ, ଆଚ୍ଛା ବୁଲା କିଏ ବୋଲି ପଚାରିଲେ। ଶିକ୍ଷକ କହିଲେ, ଏଇଟା ପିଲା, ବୁଲାକୁ ଡାକି ଆଣ ବୋଲି କହିଲେ। ଡାକ୍ତର କହିଲେ କେ ତାରି ରକ୍ତ ମିଶିଯାଇଛି କ'ଣ ବୋଲିକି ପଚାରିଲେ। ଆରେ ଡେରି କରିବାଟା ଠିକ୍ ନୁହେଁ, ଆ ଭିତରକୁ ଆ, ଭିତରକୁ ଆ ବୋଲିକି ବୁଲାକୁ ଡାକିଛନ୍ତି ଡାକ୍ତର ହେଲା। କାହିଁକି ନା ଡକ୍ଟର ଯଥାଶୀଘ୍ର ଦରକାର ହେଲା, ନହେଲେ ସେ ମୃତ୍ୟୁ ମଧ୍ୟ ହେବାର ସମ୍ଭାବନା ଅଛି ବୋଲି ଡାକ୍ତର କହିଛନ୍ତି। ତ ପ୍ରଧାନ କହିଲେ, ନା, ତାହା କେବେ ହୋଇପାରିବନି ବୋଲି କହିଛନ୍ତି। ଗୋଟିଏ ଅଛବ ପିଲା ବା ଗୋଟିଏ ଖରାପ ପିଲାର ରକ୍ତ କିପରି ମୋ ସତ୍ୟର ଦେହରେ ପଶିଯିବ, ଏଇଟା ଅସମ୍ଭବ ବୋଲିକି ପ୍ରଧାନ କହୁଛନ୍ତି। ଡାକ୍ତର କହିବେ କି ହୋ ବାବୁ, ତମେ ଯଦି ସେ ପିଲାର ବାପା ହୋଇଥାନ୍ତ ତାହେଲେ ଏମିତି କହିନଥାନ୍ତ ବୋଲି ଡାକ୍ତର ମଧ୍ୟ ବୁଝାଉଛନ୍ତି। ଜାଣିଛ ପିଲାଟା କେମିତି ଜୀବନ ସହିତ ଲଢ଼େଇ କରୁଛି, ଯଦି କିଛି ଏମିତି ହୋଇଯାଏ ତାହେଲେ ତାର ମୃତ୍ୟୁ ମଧ୍ୟ ହୋଇପାରିବ ବୋଲି ଡାକ୍ତର ବୁଝାଉଛନ୍ତି। ଶିକ୍ଷକ କହିବ, ଆଜ୍ଞା ସେ ହେଉଛନ୍ତି ସେଇ ପିଲାର ବାପା ବୋଲି ଶିକ୍ଷକ ବୁଝାଇଦେଲେ, କାହିଁକିନା ସେ ଡାକ୍ତର ଜାଣିନଥିଲେ ହେଲା। ତ ଡାକ୍ତର କହୁଛନ୍ତି, ହୁଁ, ତମେ ବାପା ତାର, ତମେ କ'ଣ ଚାହୁଁଛ, ପିଲାଟା ମରିଯାଉ ବୋଲି ଚାହୁଁଛ ବୋଲିକି ଡାକ୍ତର କହୁଛନ୍ତି ହେଲା ପ୍ରଧାନକୁ। ତ ପ୍ରଧାନ କହିବ, ସେମିତି କୁହନ୍ତୁ ନାହିଁ ଡାକ୍ତର ବାବୁ, ସତ୍ୟ ମୋର ଗୋଟିଏ ବୋଲି ପୁଅ, ମୁଁ କାହିଁକି ଏମିତି ଚାହିଁବି ବୋଲି ପ୍ରଧାନ କହୁଛନ୍ତି। ତାହେଲେ ଡାକ୍ତର କହିବେ, ଭାଗ୍ୟ ଭଲ ଯେ ତମ ରକ୍ତଟା ମିଳିଯାଇଛି, ନହେଲେ ଟିକେ ଡେରି ହୋଇଯାଇଥିଲେ ପିଲାଟାକୁ ବଞ୍ଚେଇ ପାରିବେନି ବୋଲି ସେ ଡାକ୍ତର କହୁଛନ୍ତି ହେଲା। କାହିଁକି ନା ଟିକେ ଲେଟ୍ ହେଇଗଲେ ସେ ତାହାକୁ ଆମେ ବଞ୍ଚେଇ ପାରିବାନି ବୋଲି ଡାକ୍ତର ମଧ୍ୟ କହୁଛନ୍ତି। ତାପରେ ବୁଲା କହିବ, ଡାକ୍ତର ବାବୁ ଚାଲନ୍ତୁ, ଯେତେ ରକ୍ତ ଦରକାର ମୁଁ ଦେବି ବୋଲି ବୁଲା କହିଲା। ସାନ ବାବୁଙ୍କୁ ବଞ୍ଚେଇ ଦିଅନ୍ତୁ ବୋଲି ବୁଲା କହିଲା। ରହିମ କହିବ, ହଁ ଡାକ୍ତର ବାବୁ, ଦରକାର ହେଲେ ଆମେ ବି ରକ୍ତ ଦେବୁ ବୋଲି ରହିମ ମଧ୍ୟ କହିଲା। ଡାକ୍ତର କହିବ, ହାତରେ ସମୟ ମଧ୍ୟ ନାହିଁ, ଆ ବୁଲା ଜଲ୍ଦି ପଳେଇବା, ସମୟ ତ ନାହିଁ, ଯଦି ଲେଟ୍ ହେଇଯାଇଥାଏ ତାହେଲେ ମୁସ୍କିଲ ହେଇଯିବ ବୋଲି କହିଲା। ତାପରେ ଶିକ୍ଷକ କହିବ, ଯା ରେ ଯା, ପିଲାଟା ବଞ୍ଚିଯାଉ ବୋଲି ଆଗେ ଆଗେ ଡାକ୍ତର ପଛେ ପଛେ ଯାଉଛି ବୁଲା ହେଲା। ତ ଯାଇଲେ ଆଉ ରକ୍ତ ଦେବା ପାଇଁ। ତାପରେ ଷଷ୍ଠ ଦୃଶ୍ୟ ଦେଖିବା କ'ଣ ଅଛି। ସ୍କୁଲ ଘର, ଶିକ୍ଷକ ପିଲାମାନେ ମଧ୍ୟ ଅଛନ୍ତି। ସ୍କୁଲ ଘରେ ଏଇଟା ପହଞ୍ଚିଗଲେଣି ହେଲା ଡାକ୍ତରଖାନାରୁ। ପ୍ରଧାନ ବାବୁ ପହଞ୍ଚି ପିଲାକୁ ଭାବପ୍ରବଣ ହୋଇ କୁଣ୍ଢେଇ ପକାଇଥିଲେ ଯେ ତାଙ୍କ ପିଲା ଭଲ ହେଇଗଲା। ତ ଶିକ୍ଷକ ଦେଖିବା କ'ଣ ହେଲା ପ୍ରଧାନ ବାବୁ ବୋଲିକି ପଚାରିଲେ ଶିକ୍ଷକକୁ। ପ୍ରଧାନ କହିଲେ, ଏଇ କାମଟା ମୋର ଅନେକ ଆଗରୁ କରିବାର ଥିଲା ଆଜ୍ଞା ବୋଲି ପ୍ରଧାନ କହିଲେ। ଶିକ୍ଷକ କହୁଛନ୍ତି, କ'ଣ କହୁଛନ୍ତି ଆପଣ, ମୁଁ କିଛି ବୁଝିପାରୁନାହିଁ। ପ୍ରଧାନ କହିଲା, ଅନେକ ଡେରିରେ ମୋ ଭୁଲ ମୁଁ ବୁଝିପାରିଛି ଆଜ୍ଞା ବୋଲି କହିଲା। ଶିକ୍ଷକ କହିବେ, ସେତିକି ମୋ ପାଇଁ ଯଥେଷ୍ଟ, ସତ୍ୟ କେମିତି ଅଛି ବୋଲି ସେ ପଚାରିଲେ। ତମେ ତମ ଭୁଲ ବୁଝିପାରିଲ, ସେଇଥିପାଇଁ ମୋ ପାଇଁ ଯଥେଷ୍ଟ ହେଇଗଲା। ସତ୍ୟ କେମିତି ଅଛି, ଭଲ ଅଛି କି ଏବେ ବୋଲିକି ପଚାରିଲା। ପ୍ରଧାନ କହିଲା, କାଲିଠାରୁ ସ୍କୁଲକୁ ଆସିବ ଆଜ୍ଞା ବୋଲି କହିଲା। ଶିକ୍ଷକ କହିଲା, ମାନେ କ'ଣ ବୋଲିକି ପଚାରୁଛି। ପ୍ରଧାନ କହିବ, ଆପଣ ମୋ ଆଖି ଖୋଲି ଦେଇଛନ୍ତି ଆଜ୍ଞା। ହଁ ମାଷ୍ଟର ବାବୁ, ଆଉ ଗୋଟିଏ ଅନୁରୋଧ, ଆଜିଠୁ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପାଇଁ ମୁଁ ଯୋଗାଡ଼ କରିବି ବୋଲି କହିଲା। ମୋ ପୁଅ ସମସ୍ତଙ୍କ ସହ ମିଶି ଏଠି ଭୋଜନ ଖାଇବ, ସଭିଏଁ ପରା ଭଉଣୀ ଭାଇ ବୋଲି ପ୍ରଧାନ ମୁଁ ବୁଝିପାରିଛି ବୋଲି ପ୍ରଧାନ କହିଲେ ହେଲା। ଶିକ୍ଷକ କହିବ, କେଉଁ ଭାଷାରେ ଯେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣେଇବି ଭାବିପାରୁନି ବୋଲିକି ଶିକ୍ଷକ କହୁଛନ୍ତି, କାହିଁକି ନା ପ୍ରଧାନ ସବୁ ବୁଝିପାରିଲେ ହେଲା। ତ ପ୍ରଧାନ କହିଲା, କେମିତି ଯେ ଆପଣଙ୍କର ଋଣ ଶୁଝିବି କିଛି ବୁଦ୍ଧି ଦେଖାଯାଉନି ଆଜ୍ଞା ବୋଲିକି ପ୍ରଧାନ କହୁଛନ୍ତି। କାହିଁକି ନା ମୁଁ ଏମିତି ବଡ଼ ବଡ଼ ଜିନିଷ ମୁଁ ଜାଣିପାରିନଥିଲି, ହେଲେ ଆଜି ମୁଁ ଯେତେବେଳେ ମୋ ପୁଅ ରକ୍ତ ମାଗିବା ପାଇଁ ବା ରକ୍ତ ଲାଗି ଏମିତି ମୃତ୍ୟୁ ମୁଖରେ ପଡ଼ିଥିଲା, ତ ସେଠାରୁ ହିଁ ମୁଁ ବୁଝିଗଲି ଯେ ସମସ୍ତେ ଲୋକ ସବୁଠି ସମାନ ବୋଲିକି ସେ କହିଲେ ହେତିକି। ତାପରେ ଶିକ୍ଷକ କହିବେ ଯେ ଆପଣ ଯେ ଠିକ୍ଟା ବୁଝିପାରିଲେ ସେତିକି ଆମ ପାଇଁ ଯଥେଷ୍ଟ ବୋଲି ଶିକ୍ଷକ କହିଲେ। କାହିଁକି ନା ଗୋଟିଏ ଶିକ୍ଷକର କାମ କ'ଣ? ଶିକ୍ଷକ କେବଳ ଭଲ ବୁଦ୍ଧି ଦେଖାଇଥାନ୍ତି ହେଲା। ହେଲେ ପ୍ରଧାନ ଭଲ ଯେଉଁଟା ବୁଝିଗଲେ ସେଇଥିପାଇଁ ବହୁତ ଭଲ ଲାଗିଥିଲା ହେଲା ଶିକ୍ଷକଙ୍କୁ। କାହିଁକିନା ଶିକ୍ଷକମାନଙ୍କର କାମ ହେଉଛି ଭଲ ରାସ୍ତା ଦେଖାଇବା ହେଲା। ଯଦି ଜଣେ ଭଲ ରାସ୍ତା ଦେଖିପାରିଲା ତାହେଲେ ଶିକ୍ଷକଙ୍କୁ ବହୁତ ଭଲ ଲାଗିଥାଏ। ତ ସେଇଟା ହିଁ ଆମ ପାଇଁ ଯଥେଷ୍ଟ ବୋଲିକି ଶିକ୍ଷକ କହିଲେ। ତାହେଲେ ପ୍ରଧାନ କହିଲେ, ନା ମାଷ୍ଟର ବାବୁ ନା, ମୋ ଏ ସ୍କୁଲର ଦରଜା ସମସ୍ତଙ୍କ ପାଇଁ ସଦାବେଳେ ଖୋଲା ରହିବ ବୋଲିକି ସେ କହିଲେ। ଏବେ ତ ତମେ ସମସ୍ତେ ଜାଣିପାରିଥିବ ଯେ କାହିଁକି ଦରଜା ଖୋଲିଦେବା ପାଠଟିଏ ହେଲା। କାହିଁକି ନା ଦରଜା ସମସ୍ତେ ଖୋଲିଦେବାର ଅର୍ଥ ହେଉଛି ଯେ ସ୍କୁଲରେ ସମସ୍ତଙ୍କ ପାଇଁ ପଢ଼ିବା କଥା ବୋଲି କହୁଥିଲେ ହେଲା। କାହିଁକି ନା ଧନୀ ଗରିବ ଧର୍ମ ଯେମିତି ଜାତି ଧର୍ମ ବର୍ଣ୍ଣ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ସେଇଥିପାଇଁ ଏହି ଦରଜା ସବୁବେଳେ ଖୋଲା ରହିବ ସମସ୍ତଙ୍କ ପାଇଁ ବୋଲି ଏଠାରେ ପ୍ରଧାନ କହିଥିଲେ। ସେଇଥିପାଇଁ ଏହି ପାଠର ନାଁ ହେଉଛି ଦରଜା ଖୋଲିଦେବା। ତ ସବୁ ଜାତିର ଲୋକ ସବୁ ଧର୍ମର ପିଲା ଏଠି ପାଠ ପଢ଼ିପାରିବେ। ଗରିବ ହଉ ବା ଧନୀର ଲୋକମାନେ ହଉ, ସମସ୍ତେ ଏକା ସାଙ୍ଗରେ ବସିକି ପଢ଼ିପାରିବେ, ମାଗଣା ମଧ୍ୟ ପଢ଼ିବେ। ଆଉ ଏ ସ୍କୁଲ ପାଇଁ ଯାହା ଦରକାର ହେବ ମୁଁ ଯୋଗେଇ ଦେବି ସବୁ ଜିନିଷ ବୋଲିକି, କାହିଁକିନା ସେ ଗାଁର ସରପଞ୍ଚ ବା ପ୍ରଧାନ ଥିଲେ, ହେଲା। ସେଇଥିପାଇଁ ସେ ହିଁ ସବୁ ଦାୟିତ୍ୱ ତୁଲାଉଥିଲେ। ତ ଏ ସ୍କୁଲ ପାଇଁ ଯାହା ଦରକାର ମୁଁ ସବୁ ଦେଇଦେବି ବୋଲି ସେ କହୁଥିଲେ, ହେଲା। ତ ସେଇଥିପାଇଁ ଏଇ ପାଠର ନାଁ ହେଉଛି ଦରଜା ଖୋଲିଦେବା, କାହିଁକିନା ଧର୍ମ ଜାତି ସବୁର ଲୋକମାନେ ସମସ୍ତେ ଏକା, ଗରିବ ଧନୀ ଏଠିରେ ଉଚ୍ଚ ନୀଚ ଭେଦଭାବ ନାହିଁ ବୋଲି କହିଲେ। ଆଉ ସମସ୍ତେ ଗୋଟିଏ ଠାରେ ବସିକି ପଢ଼ିବା, ଖାଇବା, ନାଚିବା, ଡେଗିବା ଏସବୁ କହୁଥିଲେ, ହେଲା। ସେଇଥିପାଇଁ ଏଇଟା ତୁମକୁ ଭଲ ଲାଗିଥିବ, ହେଲା। ବହୁତ ଭଲ ପାଠଟିଏ ଯେ ଏଠାରେ ଆମେ ଜାଣିପାରିଲୁ ଯେ ସମସ୍ତେ ଯେତିକି ବି ଛାତ୍ରଛାତ୍ରୀ ଅଛନ୍ତି, ପୁଅ ବା ଝିଅ ହଉ, ଗରିବ ବା ଅମୀର ହଉ, ଧର୍ମ ଜାତି ସବୁକୁ ନ ଦେଇକି ସମସ୍ତେ ମିଳିମିଶିକି କିପରି ଭାବରେ ପାଠ ପଢ଼ିବା ଆଉ ଆମେ ଆମ ଭାରତକୁ ବା ଆମ ଦେଶକୁ କିପରି ଭାବରେ ଆଗକୁ ନେବା, ସେଇଟାକୁ ଆମେ ଧ୍ୟାନ ଦେବା କଥା, ନା କି ଆମେ କେଉଁଟା ଛୋଟ ଜାତି, କେଉଁଟା ବଡ଼ ଜାତି, ଧର୍ମ ଅଲଗା ବା ସେ ଗରିବ ଲୋକ, ଇଏ ମହାଜନ ଲୋକ, ଏଇଟା ସବୁ ଛାଡ଼ିଦେବା କଥା, ହେଲା। ତ ଏଇ ପାଠଟିଏ ଏତିକି ହିଁ ଥିଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମ ସମସ୍ତ ସାଙ୍ଗମାନଙ୍କ ଠାରୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏମିତି ଭିଡ଼ିଓ ଗୁଡ଼ାକ ଦେଖିପାରିବେ ନୂଆ ନୂଆଟା ଆସିଲେ। ଆଉ ତୁମେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ତୁମେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବ, ହେଲା। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।